ୟା ସୃଷ୍ଟି ସୃଷ୍ଟୁରାତ୍ୟା ପହତି ବିଧିଭୂତಂ ୟା ହବି ୟା ଚ ହାତ୍ରୀ ये ଦେ କାଳಂ ବିଧତ୍ରା ଶ୍ରୁତି ବିଷୟ ଗୁଣା ୟା ସ୍ଥିତା ବ୍ୟାପ୍ୟಂ ବିଷಂ ୟମାହୁ ସର୍ବବୀଜ ପ୍ରକୃତି ରୀତି ୟୟା ପ୍ରାଣିନଃ ପ୍ରାଣବନ୍ତଃ ପ୍ରତ୍ୟକ୍ଷାଭି ପ୍ରପନ୍ନତନୁଭି ରବତୁ ପସ୍ତାଭିରିଷ୍ଟା ଭିରିଷଃ। ଏ ପ୍ରସଙ୍ଗ କ୍ରମରେ ଆମେ ଅଭିଜ୍ଞାନଶାକୁନ୍ତଳମ୍ ଆଲୋଚନା କରୁଥିଲେ ଏବଂ ପ୍ରଥମ ସର୍ଗର କିଛି ପାଠ ଆମେ ଅତିକ୍ରମ କରି ଯାଇଥିଲେ। ସେ ପୂର୍ବ ପାଠର ଆଲୋଚନା ମୁଁ ସଂକ୍ଷିପ୍ତରେ କରିଦେଉଛି। ପିନାକ ଧନୁଧାରୀ ଶିବ ସଦୃଶ୍ୟ ପ୍ରତୀୟମାନ ହେଉଥିବା ରାଜା ଦୁଷ୍ୟନ୍ତ ମୃଗକୁ ଅନୁସରଣ କରୁଛନ୍ତି ଏବଂ ମୃଗ କିପରି ଭୟାତୁର ହେଇଛି, ଭୟରେ ଆତୁର, ଯାହା ପଢିଥିଲେ, ଗ୍ରୀବାଭଙ୍ଗାଭିରାମ ମୁହୁରନୁପତତି ସ୍ୟନ୍ଦେନ ବଦ୍ଧ ଦୃଷ୍ଟି ପଶ୍ଚାତ ଅର୍ଦ୍ଧେନ ପ୍ରବିଷ୍ଟା ସରପତାନ ଭୂୟାତ ପୂର୍ବକାୟାମ ଦର୍ଭ ଅର୍ଦ୍ଧ ବଲିଢେ ଶ୍ରମ ବିବୃତ ମୁଖಂ ଭ୍ରଂଶଭିଃ କୀର୍ଣ୍ଣବତ୍ମା ପଶ୍ଚାତ ଉଦ୍ଗୃତତ୍ୱାତ୍ ବିୟତି ବହୁତରಂ ସ୍ତକମ୍ ଉର୍ବ୍ୟାಂ ପ୍ରୟାତି। ସୁନ୍ଦର ଭାବରେ ମହାକବି କାଳିଦାସଙ୍କର ଏ ସୂକ୍ତିକୁ ଆଲୋଚନା କରିଥିଲେ, କିପରି ଗ୍ରୀବା ଦେଶକୁ ଭାଙ୍ଗି ବାରମ୍ବାର ପୁନଃ ପୁନଃ ରଥକୁ ନିଜ ଦୃଷ୍ଟିପାତ କରୁଛି ଭୟରେ ଆତୁର ହେଇ ମୃଗଟି ଏବଂ ନିଜର ପୂର୍ବ ଅଂଶରେ, ଶରୀରର ପୂର୍ବ ଅଂଶରେ ପଶ୍ଚାତ ଭାଗକୁ କାଳେ ତା ଦେହରେ ଶରପତନାତ୍ ଭୂୟା, ଶର କାଳେ ଲାଗିଯିବ ମୋ ଶରୀରରେ, ଏଇ ଭୟରେ ଆତୁର ହୋଇ ଭୟଭୀତ ହେଇ ମୃଗଟି ନିଜ ପଶ୍ଚାତ ଭାଗକୁ ପୂର୍ବ ଭାଗ ଆଡ଼କୁ ସଂକୁଚିତ କରିଦେଉଛି। ସେ ପ୍ରକାର ଦର୍ଭ ଅର୍ଦ୍ଧ ବଲିଢେ ଶ୍ରମ ବିବୃତ ମୁଖମ ଭ୍ରଂଶଭିଃ କୀର୍ଣ୍ଣ ବର୍ତ୍ମା, ଏବଂ ଅତ୍ୟଧିକ ଶ୍ରମ ହେତୁ ସେ ଭକ୍ଷଣ କରୁଥିବା ଦର୍ଭ ଘାସ, କୁଶ ଘାସ ଆଦି ମୁହଁ ବିବୃତ ହେବା ହେତୁ, ଖୋଲିଯିବା ହେତୁ, ଯେହେତୁ ଭୟରେ ଆତୁର ହୋଇ ଜୀବନ ବଞ୍ଚେଇବା ପାଇଁ ମୃଗଟି ଧାଉଁଛି, ତା ମୁହଁ ଖୋଲି ଯାଉଛି, ପାଟି ମେଲା ହେଇଯାଉଛି ଏବଂ ଅର୍ଦ୍ଧଚର୍ବିତ ଦର୍ଭ ଘାସ ଗୁଡ଼ିକ ମାର୍ଗରେ ବିଛରିତ ହେଇଯାଉଛନ୍ତି। ଏବଂ ପଶ୍ଚାତ ଉଦ୍ଗୃତ ତ୍ୱାଦ ଇତି ବିୟତି ବହୁତରମ ସ୍ତକମ ଉର୍ବ୍ୟାମ ପ୍ରୟାତି। ଏବଂ ସେହି ମୃଗ ଯାହା ତାର ସ୍ଥିତି ଏ ପ୍ରକାର ହେଇଛି, ସେ ଏତେ ଉଚ୍ଚା ଉଚ୍ଚା ଲମ୍ଫ ପ୍ରଦାନ କରୁଛି ଯେ ସ୍ୱଳ୍ପ ସମୟ ସେ ଉର୍ବ୍ୟାମ ପୃଥିବୀରେ ପାଦ ରଖୁଛି ଏବଂ ବିୟତି ବହୁତରମ ଦୀର୍ଘ ସମୟ ଧରି ଆକାଶରେ ରହୁଛି। ଏ ପ୍ରକାର ବର୍ଣ୍ଣନ ଦେଖିଥିଲେ। ସେ ପ୍ରକାର ମଧ୍ୟ ଆଉ ସୂକ୍ତି ଯାହା ଆଲୋଚନା କରିଥିଲେ, ଯେତେବେଳେ ସୁତ ରଶ୍ମିକୁ ଲଗାମକୁ ଢିଲା କରିଦେଉଛନ୍ତି, ସେହି ସମୟରେ ଅଶ୍ୱମାନଙ୍କର ଗତି ମଧ୍ୟ ଆମେ ସୁନ୍ଦର ଭାବରେ ଆଲୋଚନା କରିଥିଲେ। ମୁକ୍ତେଷୁ ରଶ୍ମିଷୁ ନିରାୟତ ପୂର୍ବ କାୟା ନିଷ୍କମ୍ପ ଚାମର ଶିଖା ନିଭୃତ ଅର୍ଦ୍ଧକର୍ଣ୍ଣ ଆତ୍ମ ଉଦ୍ଧତରପି ରଜଭି ଅଲଙ୍ଘନୀୟ ଧାବନ୍ତ୍ୟାମି ମୃଗଜବାକ୍ଷମେବ ରଥ୍ୟା। ବହୁତ ସୁନ୍ଦର ବର୍ଣ୍ଣନ ମହାକବି କାଳିଦାସଙ୍କର। ସୁତ ଯେତେବେଳେ ରଶ୍ମିକୁ ଲଗାମକୁ ଢିଲା କରିଦେଇଛନ୍ତି, ସେତେବେଳେ ଅଶ୍ୱମାନେ କିପରି ମୃଗର ଗତିକୁ ସହି ନ ପାରି ସେମାନେ ଅସହିଷ୍ଣୁ ଭାବରେ ମୃଗ ଆଡ଼କୁ ଧାଉଛନ୍ତି, ରଥକୁ ନେଇ ଯାଉଛନ୍ତି ଏବଂ ସେଇ ପରିପ୍ରେକ୍ଷୀରେ ଅଶ୍ୱମାନଙ୍କର ଯୋଉ ଅସହିଷ୍ଣୁ ଭାବକୁ ସୁନ୍ଦର ଭାବରେ ମହାକବି କାଳିଦାସ ବର୍ଣ୍ଣନା କରିଛନ୍ତି। ତାଙ୍କ ଶରୀର ନିରାୟତ ପୂର୍ବ କାୟା, ତାଙ୍କର କାୟା ବିସ୍ତାର ହେଇଯାଉଛି ଏବଂ ନିଷ୍କମ୍ପ ଚାମର ଶିଖା, ଚାମରର ଅଗ୍ରଭାଗ ଚାମର ନିଷ୍କମ୍ପ, କମ୍ପମାନ ଆଉ ହେଉନାହିଁ, ନିଷ୍କମ୍ପ ଭାବରେ ଚାମର ଗୁଡ଼ିକ ରହୁଛି। ନିଭୃତ ଉର୍ଦ୍ଧ୍ୱ କର୍ଣ୍ଣ, ଅଶ୍ୱମାନଙ୍କର କର୍ଣ୍ଣ ଗୁଡ଼ିକ ଉର୍ଦ୍ଧ୍ୱ ଦିଗ ଆଡ଼କୁ ରହୁଛି। ଆତ୍ମ ଉଦ୍ଧତୈରପି ରଜଭି ଅଲଙ୍ଘନୀୟ, ଏବଂ ନିଜ ଠାରୁ ଯୋଉ ଧୂଳି ଉତ୍ପନ୍ନ ହଉଥିଲା ନିଜର ଖୁର ଟାପୁରୁ, ସେ ଧୂଳି ମଧ୍ୟ ଆଜି ବା ଏହି ସମୟରେ ତାକୁ ଅତିକ୍ରମ କରିପାରୁନାହିଁ। ଏ ପ୍ରକାର ଅଶ୍ୱମାନଙ୍କର ଅସହିଷ୍ଣୁ ଭାବ ବା ଶକ୍ତି ପ୍ରଦର୍ଶନ କରୁଛନ୍ତି। ସୁନ୍ଦର ଭାବରେ ଏ ବର୍ଣ୍ଣନ ଆମେ ଦେଖିଥିଲେ। ସେ ପ୍ରକାର ଯେତେବେଳେ ସମତଳ ଭୂମି ଆସି ଯାଇଥିଲା, ସମତଳ ଭୂମି ଯେତେବେଳେ ଆସି ଯାଇଥିଲା, ସେତେବେଳେ ସୁତ ନିଜର ଯୋଉ ଲଗାମକୁ, ଅଶ୍ୱ ବା ରଥର ଅଶ୍ୱମାନଙ୍କର ଲଗାମକୁ ସେ ଢିଲା କରିଦେଇଥିଲେ, ଯାହାଫଳରେ ରଥର ଗତି ସୁନ୍ଦର ଭାବରେ ମହାକବି କାଳିଦାସ ବର୍ଣ୍ଣନା କରୁଛନ୍ତି। ରାଜା ଦୁଷ୍ୟନ୍ତ ଏ କଥା କହୁଛନ୍ତି, ୟଦାଲୋକେ ସୂକ୍ଷ୍ମಂ ବ୍ରଜତି ସହସା ତଦ୍ ବିପୁଳତಂ ଯଦା ବିଚ୍ଛିନ୍ନ ଭବତି କୃତ ସନ୍ଧାନମିବ ତତ୍ ପ୍ରକୃତ୍ୟାଃ ଯଦ୍ବକ୍ରಂ ତଦପି ସମରେଖಂ ନୟନୋଃ ନମି ଦୂରେ କିଞ୍ଚିତ୍ କ୍ଷଣମପି ନ ପାର୍ଶ୍ଵେ ରଥ ଜବାଦ। ଏ ରଥ ଏଇ ଦ୍ରୁତ ଗାମୀ ଯେତେବେଳେ ସମତଳ ଭୂମି ଆସିଛି ଏବଂ ସୁତ ଲଗାମକୁ ଢିଲା କରିଦେଇଛନ୍ତି, ରଥ ଏ ପ୍ରକାର ଧାଉଁଛି ଯେ ରାଜା ଦୁଷ୍ୟନ୍ତ କହୁଛନ୍ତି, ଯଦାଲୋକେ ସୂକ୍ଷ୍ମಂ ବ୍ରଜତି, ଯାହା ଦୂରରୁ ସୂକ୍ଷ୍ମ ଦେଖାଯାଉଥିଲା ତାହା ସହସା ଏବଂ ବିପୁଳତା ଦେଖାଯାଉଛି। ଯଦ୍ ଅର୍ଦ୍ଧ ବିଚ୍ଛିନ୍ନ ଭବତି କୃତ ସନ୍ଧାନମିବ ତଦ୍, ଏବଂ ଯାହା ବିଚ୍ଛିନ୍ନ ଦେଖାଯାଉଥିଲା, ଅଲଗା ଅଲଗା ଦେଖାଯାଉଥିଲା, କୃତ ସନ୍ଧାନମିବ ତତ୍, କୃତ ସନ୍ଧାନମିବ ତତ୍, ଯଦା ବିଚ୍ଛିନ୍ନ ଭବତି କୃତ ସନ୍ଧାନମିବ ତତ୍, ଏବଂ ଯାହା ଅଲଗା ଅଲଗା ଦେଖାଯାଉଥିଲା, ବିଚ୍ଛିନ୍ନ ଦେଖାଯାଉଥିଲା, ସମରେଖମ ତାହା ଯୋଡ଼ି ହେଲା ପରି, କୃତ ସନ୍ଧାନମିବ ଯୋଡ଼ି ହେଲା ପରି ପ୍ରତୀୟମାନ ହେଉଛି। ପ୍ରକୃତ୍ୟାଃ ଯଦ୍ବକ୍ରମ ତଦପି ସମରେଖମ ନୟନ। ଏବଂ ବାସ୍ତବରେ ପ୍ରକୃତି ଯାହା ବକ୍ର ଦେଖାଯାଉଥିଲା ତାହା ସମରେଖ ଦେଖାଯାଉଛି, ସମରେଖା ସଦୃଶ ପ୍ରତୀୟମାନ ହେଉଛି। ଏ ବର୍ଣ୍ଣନ ଆମେ ସୁନ୍ଦର ଭାବରେ ଆଲୋଚନା କରୁଥିଲେ। ନମି ଦୂରେ କିଞ୍ଚିତ କ୍ଷଣମପି ନ ପାର୍ଶ୍ୱେ ରଥ ଜବାତ। ରାଜା ଦୁଷ୍ୟନ୍ତ କହୁଛନ୍ତି, ରଥ ଏତେ ଜୋରରେ ଯାଉଛି ଯେ ମୋ ପାର୍ଶ୍ୱରେ, ନମି ଦୂରେ କିଞ୍ଚିତ, ମୋ ପାଇଁ କିଛି ଦୂର ନାହିଁ ଏବଂ ମୋ ପାଇଁ କିଛି ପାଶ ବା ମୋ ନିକଟବର୍ତ୍ତୀ କିଛି ନାହିଁ। ଅର୍ଥାତ୍ ରଥ ସାଙ୍ଗେ ସାଙ୍ଗେ ଯୋଉ ସ୍ଥାନକୁ ଯାଉଛି, ସାଙ୍ଗେ ସାଙ୍ଗେ ଦୂର ସ୍ଥାନକୁ ପହଞ୍ଚି ଯାଉଛି ଏବଂ ସେଇ ଦୂର ସ୍ଥାନ ଧୀରେ ଯୋଉଠି ପହଞ୍ଚୁଛି, ଉପନୀତ ହଉଛି, ସାଙ୍ଗେ ସାଙ୍ଗେ ସେ ଆଉ ଦୂର ସ୍ଥାନ ହେଇଯାଉଛି। ଏ ପ୍ରକାର ସେ ରାଜା ଦୁଷ୍ୟନ୍ତ ବର୍ଣ୍ଣନା କରୁଛନ୍ତି, ଯାହା ସୁନ୍ଦର ଭାବରେ ଆଲୋଚନା କରିଥିଲେ। ଏବଂ ଏହି ପ୍ରସଙ୍ଗ କ୍ରମରେ ରାଜା ଦୁଷ୍ୟନ୍ତ ସମତଳ ଭୂମି ଯେତେବେଳେ ଆସିଛି, ରଥ ପାଖାପାଖି ମୃଗ ପାଖକୁ ପହଞ୍ଚି ଯାଇଛି ଏବଂ ସେ ବୈଖାନସ ଆସିଛନ୍ତି ଏବଂ ନ ହନ୍ତବ୍ୟ ନ ହନ୍ତବ୍ୟ ଆଶ୍ରମ ମୃଗମ ବୋଲି ସେ ନିବେଦନ କରିଛନ୍ତି। ଏବଂ ରାଜା ଦୁଷ୍ୟନ୍ତ ମଧ୍ୟ ସହସା ହେବ ରଥକୁ ଅଟକାଇବା ପାଇଁ କହିଛନ୍ତି। ସେ ସୂକ୍ତି ମଧ୍ୟ ବୈଖାନସ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେ ଆଶ୍ରମ ମୃଗ ଅୟମ ନ ହନ୍ତବ୍ୟ ନ ହନ୍ତବ୍ୟ ଏ କଥା ଦେଖିଥିଲେ। ନ ଖଳୁ ନ ଖଳୁ ବାଣ ସନ୍ନି ପାତ ଅୟମ ଅସ୍ମିନ୍ ମୃଦୁନି ମୃଗ ଶରୀରେ ତୁଳାରସି ରିବ ଅଗ୍ନି କୋହ ପତ୍ତଃ ହରିଣକାନಂ ଜୀବିତ ଚଞ୍ଚଳ ଅତିଲଲಂ କଶ୍ଚ ନିଶୀତ ନିପାତଃ ବଜ୍ରସରା ସରାସ୍ତେ ବୋଲି କହିଛନ୍ତି। ତ ଏ ମୃଗର ଶରୀର କୋଉଠି? ମୃଦୁ ଶରୀର, ଅତ୍ୟନ୍ତ କମଳଯୁକ୍ତ, ଏବଂ ଏହାକୁ ଯଦି ବଧ କରୁଛନ୍ତି ତେବେ ତୁଳାରେ ଅଗ୍ନି ସଂଯୋଗ କଲା ସଦୃଶ୍ୟ। ଏବଂ କବତ୍ ହରିଣକାନମ ଜୀବିତ ଚଞ୍ଚଳା ଅତିଲଲମ, ଏ ମୃଗର ଜୀବନ ଅତି ଚଞ୍ଚଳ ସୂକ୍ଷ୍ମ ଜୀବନ, ଆଉ କୋଉଠି ତୁମର କଶ୍ଚ ନିଶିତ ନିପାତି ବଜ୍ର ସରାସରାସ୍ତେ, ଆଉ ତୁମର ତୀକ୍ଷ୍ଣ ଧାରୁଆ ବଜ୍ର ସଦୃଶ୍ୟ ଶର କୋଉଠି? ତତ୍ ସାଧୁ କୃତାନମ ସନ୍ଧାନମ ପ୍ରତିହାରମ ସାୟକମ, ଏ ମଧ୍ୟ ସୂକ୍ତି ଆମେ ଆଲୋଚନା କରିଥିଲେ। ତତ୍ ସାଧୁ କୃତମ ସନ୍ଧାନମ, ଯାହା ତୁମେ ସନ୍ଧାନ କରିବା ପାଇଁ, ମାରିବା ପାଇଁ ଯଦି ଯୋଉ ଉଦ୍ୟତ ହେଇଛ, ଶର ଯୋଚିଛ, ପ୍ରତିହରମ ସହାୟକ, ତାକୁ ନିବୃତ୍ତ କର, ନିଜେ ନିବୃତ୍ତ ହୁଅ ସହସା। ଆର୍ତ ତ୍ରାଣାୟ ଶସ୍ତ୍ରମ ନ ପ୍ରହୃତମ ମନାଗସି, ଆପଣଙ୍କର ଏଇ ଅସ୍ତ୍ର, ଏଇ ବଜ୍ର ସଦୃଶ୍ୟ ଶର, ଆର୍ତ ତ୍ରାଣାୟୁ ଶସ୍ତ୍ର, ଏଇ ଶସ୍ତ୍ର ଆପଣଙ୍କର ଦୁଃଖୀ ଜନମାନଙ୍କର ରକ୍ଷା ନିମନ୍ତେ ପାଇଁ ଉଦ୍ଦିଷ୍ଟ, ଜଗତର କଲ୍ୟାଣ ସାଧନ କରିବା ପାଇଁ ଉଦ୍ଦିଷ୍ଟ। ନ ପ୍ରହୃତମ ମନାଗସି, ଏ ବୈଖାନସ କହୁଛନ୍ତି ଯେ ଆର୍ତ ଲୋକମାନଙ୍କୁ, ଦୁଃଖୀ ଲୋକମାନଙ୍କର, ସନ୍ତପ୍ତି ଲୋକମାନଙ୍କୁ ରକ୍ଷା କରିବା ପାଇଁ ଆପଣଙ୍କର ଏ ଅସ୍ତ୍ର, ଏ ଯେଉଁମାନେ ନିଷ୍ପାପ ସରଳ, ସେମାନଙ୍କୁ ପ୍ରହାର କରିବା ପାଇଁ ଏହା ପ୍ରଯୁଜ୍ୟ ନାହିଁ। ଏଣୁ ନିଷ୍ପାପ ଏଇ କ୍ଷୁଦ୍ର ମୃଗ ପାଖରେ ଆପଣ ଏ ଶରବିଦ୍ଧ କରିବା ଅନୁଚିତ। ଏ ହେଉ ଆପଣଙ୍କର ଶର ଜଗତର କଲ୍ୟାଣ ପାଇଁ, ଜଗତର ସୁରକ୍ଷା ପାଇଁ, ଆପଣ କ୍ଷତ୍ରିୟ ପ୍ରବୀର। ଏ ପ୍ରକାର ଆର୍ତ୍ତତ୍ରାଣାୟ ଶସ୍ତ୍ରମ ନ ପ୍ରହୃତ ମନାଗସି, ଏ ସୁନ୍ଦର ଭାବରେ ଆଲୋଚନା କରିଥିଲେ। ପ୍ରସଙ୍ଗ କ୍ରମରେ ମଧ୍ୟ ଆମେ ଯାଇ ଉପନୀତ ହେଇଥିଲେ ଆଜିକାର ପ୍ରସଙ୍ଗ। ହଁ, କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ ଦେଉଥିବେ। ଯେହେତୁ ପୂର୍ବରୁ ମୁଁ କହିଛି ଯେ ଅଭିଜ୍ଞାନଶାକୁନ୍ତଳମ୍ ଯାହାକି ଶ୍ରେଷ୍ଠ ନାଟକ, କାବ୍ୟେଷୁ ନାଟକମ ରମ୍ୟମ ତତ୍ର ରମ୍ୟ ଶକୁନ୍ତଳା ବୋଲି କୁହାଯାଇଛି। ତେଣୁ ଏଇ ଶ୍ରେଷ୍ଠ ଯେହେତୁ ବିଶ୍ୱ ବାଗ୍ମୟରେ, ବିଶ୍ୱ ସାହିତ୍ୟରେ ଏ ଶ୍ରେଷ୍ଠ ନାଟକ, ଏହାକୁ ଉପସ୍ଥାପନ କରିବା ସାଧାରଣ କଥା ନୁହଁ। ଯଦି କୌଣସି ଦୋଷ ତ୍ରୁଟି ହୁଏ, ନିଶ୍ଚିତ ଭାବରେ ଗୁରୁମାନେ ମାର୍ଜନ କରିବେ ଏବଂ ମାର୍ଗଦର୍ଶନ କରିବେ। ଏହି ଆଶା ଆକାଂକ୍ଷା ସହିତ ମୁଁ ଅଧମ କିଞ୍ଚନ ଲଘୁ ପ୍ରୟାସ ଉପସ୍ଥାପନ କରିବା ପାଇଁ ଦୁଃସାହସ କହିପାରିବା। କୋଉଠି କାଳିଦାସଙ୍କର କୃତି ଆଉ କୋଉଠି ମୁଁ ଅଧମ। ଯଦ୍ବା ତଦ୍ଭବତୁ, ଯାହା ନିଜର ମତି ଶକ୍ତି ଅନୁଗୁଣ ଉପସ୍ଥାପନ କରିବା ପାଇଁ ପ୍ରୟାସ କରିବି। ତ ସେ ସୂକ୍ତି କହିଲା ପରେ ଯେ ଆର୍ତ୍ତତ୍ରାଣାୟୈବ ଶସ୍ତ୍ରಂ ନ ପ୍ରହୃତମ ମନାଗସି, ସହସା ଏବ ରାଜା ଏଷ ପ୍ରତିସଂହୃତ, ଏ ପ୍ରକାର କହି ନିଜେ ସାଙ୍ଗେ ସାଙ୍ଗେ ରାଜା ସେ ଧନୁତୀରକୁ, ବାଣକୁ ସେ ନିବୃତ୍ତ କରାଇଛନ୍ତି। ବୈଖାନସ ସୁନ୍ଦର ଭାବରେ କହିଛନ୍ତି ଯେ ସଦୃଶମ ଏତତ୍ ପୁରୁବଂଶ ପ୍ରଦୀପସ୍ୟ ଭବତଃ। ଆପଣ ଯୋଉ ଏ ମହାନତା କାମ କଲେ, ଆପଣଙ୍କୁ ନିବେଦନ କରୁ କରୁ ଆପଣ ଯୋଉ ଏ କର୍ମରୁ ନିବୃତ୍ତ ହେଲେ, ଏଇଟା ହିଁ ପୁରୁବଂଶର ମହନୀୟତା, ପୁରୁବଂଶ ଯାହାକି ଆପଣଙ୍କ ଠାରେ ପ୍ରତୀୟମାନ ହଉଛି। ସୁନ୍ଦର ଭାବରେ ବୈଖାନସ ସଦୃଶମ ଏତତ୍ ପୁରୁବଂଶ ପ୍ରଦୀପସ୍ୟ ଭବତ, ଆପଣଙ୍କ ଠାରେ ଏ ପୁରୁବଂଶର ସ୍ୱଭାବ ପ୍ରତୀୟମାନ ହେଉଛି, ଏ ପ୍ରକାର ବର୍ଣ୍ଣନ କରିଛନ୍ତି। आप जैसे पुरुवंश के दीप राजा को जो ही शोभा देता है, है? ପରବର୍ତ୍ତୀ ପର୍ଯ୍ୟାୟରେ ହଁ ସୂକ୍ତିଟିଏ ବୈଖାନସ ପୁଣି ସୂକ୍ତିଟିଏ କହିଛନ୍ତି, ସୁନ୍ଦର ଭାବରେ ବର୍ଣ୍ଣନ କରିଛନ୍ତି। ସଦୃଶ୍ୟମ ଏତତ୍ ପୁରୁବଂଶ ପ୍ରଦୀପ ଭବତଃ, ଏ ତ ମୁଁ ଆଲୋଚନା କଲି, ଆପଣଙ୍କ ପାଖରେ ପୁରୁବଂଶର ଯାହା ଶ୍ରେଷ୍ଠ ଗୁଣ ପ୍ରଦର୍ଶିତ ହେଉଛି ଏବଂ ସୂକ୍ତି ମାଧ୍ୟମରେ ସେ ଆଶୀର୍ବାଦ ଦେଇଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ ଏ ସୂକ୍ତି। ୟନ୍ମଜସ୍ୟ ପୁରୁବଂଶେ ଯୁକ୍ତ ରୂପମିଦಂ ତବ ପୁତ୍ରମେବ ଗୁଣପତେଃ ଗୁଣୋପେତಂ ଚକ୍ରବର୍ତ୍ତିନାମ ଆପ୍ନୋହି। ଜନ୍ମଜସ୍ୟ ପୁରୁବଂଶେ ଯୁକ୍ତ ରୂପମିଦಂ ତବ ପୁତ୍ରମେବ ଗୁଣୋପେତಂ ଚକ୍ରବର୍ତ୍ତିନାମ ଆପ୍ନୋହି। ଜନ୍ମଜସ୍ୟ, आपने पुरुवंश में जन्म लिया है, इसलिए वो ठीक है, आपको ही ऐसे गुण वाला चक्रवर्ती पुत्र प्राप्त होगा। ଆପଣ ପୁରୁବଂଶର ଏଇ ମହନୀୟତା ପ୍ରଦର୍ଶନ କରିଛନ୍ତି। आपको ऐसे ही गुण वाला, ଆପଣଙ୍କର ସଦୃଶ୍ୟ, ଆପଣ ଯୋଉ ଗୁଣର ଅଧିକାରୀ, ସେଇ ସଦୃଶ୍ୟ, ସେଇ ଗୁଣଯୁକ୍ତ ପୁତ୍ର ପ୍ରାପ୍ତି ହେଉ, ଏ ପ୍ରକାର ଆଶୀର୍ବାଦ ଦେଇଛନ୍ତି ବୈଖାନସ। ରାଜା ମଧ୍ୟ କହିଛନ୍ତି ପ୍ରତିଗୃହୀତାମ, ମୁଁ ପ୍ରତିଗ୍ରହଣ କଲି, ଏ ପ୍ରକାର କହିଛନ୍ତି। ସୂକ୍ତିକୁ ଯିବା। ସର୍ବଥା ଇତରୋ ବାହୁ ଉଦମ୍ୟ ସର୍ବଥା ଚକ୍ରବର୍ତ୍ତିନଃ ପୁତ୍ରମ ଆପ୍ନୋହି ବୋଲି କହିଛନ୍ତି। ଇତରୋ ଦୁଇ ଜଣ ଯୋଉ ଅଛନ୍ତି, ମୁନି କୁମାର ଅଛନ୍ତି, ସେମାନେ କହିଛନ୍ତି ଯେ ସର୍ବଥା ଚକ୍ରବର୍ତ୍ତୀ ପୁତ୍ର ପ୍ରାପ୍ନୋହି ବୋଲି କହିଛନ୍ତି। ଚକ୍ରବର୍ତ୍ତୀ ପୁତ୍ରକୁ ପ୍ରାପ୍ତି ହୁଅ, ଯେ ସକଳ ଗୁଣ ସକଳ ବିଦ୍ୟାର ଅଧିକାରୀ ହେଇଥିବ, ସେ ସଦୃଶ୍ୟ ଚକ୍ରବର୍ତ୍ତୀ ଆପଣଙ୍କର ସଦୃଶ୍ୟ ପୁତ୍ର ପ୍ରାପ୍ତ ହଉ ବୋଲି ସେମାନେ ଆଶୀର୍ବାଦ ଦେଇଛନ୍ତି। ରାଜା ମଧ୍ୟ କହିଛନ୍ତି ପ୍ରତିଗୃହୀତାମ, ମୁଁ ପ୍ରତିଗ୍ରହଣ କଲି, ପ୍ରତିଗୃହୀତାମ, ପ୍ରତିଗୃହୀତାମ, ପ୍ରତିଗ୍ରହଣ କଲି ବା ଆପଣଙ୍କର ଆଶୀର୍ବାଦକୁ ମୁଁ ଗ୍ରହଣ କଲି। ତେବେ ବୈଖାନସ ବର୍ତ୍ତମାନ ତାଙ୍କର ଉକ୍ତି, ରାଜନ ସମିଧ ହରଣାୟ ପ୍ରସ୍ଥିତା ବୟମ, ରାଜନ ସମିଧ ହରଣାୟ ପ୍ରସ୍ଥିତା ବୟମ, ହେ ରାଜା, ଆମେ ସମିଧ ହରଣାୟ, ସମିଧ ଆରୋହଣାୟ ପ୍ରସ୍ଥିତା ବୟମ, ଆମେ ମାନେ ସମିଧ ନାମ ସମ ଆଦି ଯଜ୍ଞ କାଷ୍ଠ ଆଦି ସଂଗ୍ରହ କରିବା ପାଇଁ ଆମେ ବାହାରୁଛୁ। ଏଷ ଖଳୁ କୌଣସି, ଏହା ଦେଖ ବା ହେଇଟା କୋଣ ମୁନିଙ୍କର ଆଶ୍ରମ, ଏ ପ୍ରକାର ଉକ୍ତି ରହିଛି। ଦୂରରୁ ଦେଖେଇ ଦଉଛନ୍ତି ସେ ବୈଖାନସ। ଏଷ ଖଳୁ କୁଳପତେର ପତେର ମାଳିନୀ ତୀରମ ଆଶ୍ରମଃ ଦୃଶ୍ୟତେ। ଏ ହେଉଛି ଆଗରେ ଏ ପ୍ରକାର ବୈଖାନସ କହୁଛନ୍ତି, ଏଇଠୁ ଦେଖାଯାଉଛି ଆଗରେ ଦେଖନ୍ତୁ କୁଳପତି କୌଣଙ୍କର ମାଳିନୀ ନଦୀ କୂଳରେ ଆଶ୍ରମ ଦେଖାଯାଉଛି। ନ ଚେଦ ଅନ୍ୟ କାର୍ଯ୍ୟାତିପାତଃ ପ୍ରବିଶ୍ୟ ପ୍ରତିଗୃହ୍ୟତାମ ଆତିଥେୟ ସତ୍କାର। ନ ଚେଦ ଅନ୍ୟ କାର୍ଯ୍ୟାତିପାତଃ ପ୍ରବିଶ୍ୟ ପ୍ରତିଗୃହ୍ୟତାମ ଆତିଥେୟ ସତ୍କାର। ଆପଣଙ୍କର ଯଦି ନ ଚେତ ଅନ୍ୟ କାର୍ଯ୍ୟମ, ଅନ୍ୟ ଯଦି କିଛି କାମ ନାହିଁ, ତେବେ ନିଶ୍ଚିନ୍ତ ଭାବରେ ଦୂରରେ ଦେଖାଯାଉଥିବା କୌଣ ମୁନିଙ୍କର ଆଶ୍ରମ, ଯାହା ମାଳିନୀ ନଦୀ ତଟରେ, ମନେ ରଖିବ ମାଳିନୀ ନଦୀ ତଟରେ କଣ ଆଶ୍ରମ, ମାଳିନୀ ନଦୀ ତଟରେ ଦେଖାଯାଉଥିବା କୌଣ ମୁନିଙ୍କର ଆଶ୍ରମରେ ପ୍ରବେଶ କରି ପ୍ରତିଗୃହୀତମ ଆତିଥେୟ ସତ୍କାର, ଆପଣ ଆତିଥ୍ୟ ଗ୍ରହଣ କରନ୍ତୁ ଯଦି ଆପଣଙ୍କର ଅନ୍ୟ କିଛି କାର୍ଯ୍ୟ ନାହିଁ। ଏ ପ୍ରକାର ବୈଖାନସ କହୁଛନ୍ତି। ଅପିଚ ଆହୁରି ମଧ୍ୟ ସୂକ୍ତି ମାଧ୍ୟମରେ ରମ୍ୟତାସ୍ତପଧନାନାಂ ପ୍ରତିହତ ବିଘ୍ନା କ୍ରିୟା ସମ ଅବଲକ୍ୟ ଜ୍ଞାସସି କିୟଦ୍ଭୁଜା ମେରଖିତಂ ମୁର୍ବି କଣାଙ୍କ ଇତି। ରମ୍ୟାସ୍ତପଧନାନାಂ ପ୍ରତିହତ ବିଘ୍ନା କ୍ରିୟା ସମ ଅବଲକ୍ୟ ଜ୍ଞାସ୍ୟସି କିୟଦ୍ଭୁଜା ମେ ରକ୍ଷତି ଉର୍ବିಂ କଣାଙ୍କଃ ଇତି। ରମ୍ୟତା ସ୍ତପଧନାନାಂ ପ୍ରତିହତ ବିଘ୍ନ, ତପୋଧନ ମାନଙ୍କର, ତପୋଧନ ତପସ୍ୱୀ ମାନଙ୍କର ନିର୍ବିଘ୍ନ କାର୍ଯ୍ୟକଳାପରୁ ଅବଲକ୍ୟ ଦେଖି ଜ୍ଞାୟସୀ ଜ୍ଞାସ୍ୟସି, ତୁମେ ଜାଣିପାରିବ ଯେ ତପସ୍ୱୀ ମାନେ ନିର୍ବିଘ୍ନ ଭାବରେ ନିଜର କାର୍ଯ୍ୟ ହୋମ ଆଦି ଯଜ୍ଞାଦି ସମ୍ପାଦନ କରୁଛନ୍ତି, ତାଙ୍କ କାର୍ଯ୍ୟକଳାପ ନିର୍ବିଘ୍ନ ଭାବରେ ଚାଲିଛି ଯେ କିୟଦ୍ ଭୁଜା ମେ ରଖିତମ ଉର୍ବ୍ୟମ କଣାଙ୍କା ଇତି। ଆପଣଙ୍କର ଭୁଜା ବଳରେ, ଆପଣଙ୍କର ବାହୁ ବଳରେ, ଆପଣଙ୍କର ଶାସନ ନୀତି ଅନୁଗୁଣ ଦେଖନ୍ତୁ ଯେ ଦେଖିପାରିବେ ଯେ ତପସ୍ୱୀମାନେ ନିର୍ଭୟ ଭାବରେ ନିର୍ବିଘ୍ନ ଭାବରେ ନିଜର କର୍ମକୁ ସମ୍ପାଦନ କରୁଛନ୍ତି। ଏଠାରେ ବାଧାବିଘ୍ନ ଉତ୍ପନ୍ନ କରିବା ପାଇଁ କେହି ହେଲେ ଦୁଃସାହସ କରୁନାହାନ୍ତି। କେବଳ ଆପଣଙ୍କର ଭୁଜା ବାହୁ ବଳ ଦ୍ୱାରା ବା ଆପଣଙ୍କର ଶାସନ ଦ୍ୱାରା। ଏ କ୍ଷତ୍ରିୟ ପ୍ରବୀର ଯୋଉ ରାଜ୍ୟରେ ଉତ୍ତମ ଉତ୍ତମ ଶାସକ ଥାନ୍ତି, ଉତ୍ତମ ଶାସକ ଥାନ୍ତି, ସେଇ ରାଷ୍ଟ୍ର ସୁରକ୍ଷିତ ଭାବରେ ଚାଲେ ଏବଂ କୌଣସି ବାଧାବିଘ୍ନ ସୃଷ୍ଟି ହୁଏ ନାହିଁ। ବିଶେଷ କରି ରାକ୍ଷସମାନେ ତପ କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି କରିଥାନ୍ତି। ଏଣୁ ଏ ରାଜା ଦୁଷ୍ୟନ୍ତ ଏ ପ୍ରକାର ପରାକ୍ରମଶୀଳ ଯେ ତାଙ୍କର ଶାସନରେ ସମସ୍ତ ପିଶାଚ ଦୁଷ୍ଟ ଶକ୍ତିମାନେ ମଧ୍ୟ ଏ ମୁନି ଋଷିମାନଙ୍କର କାର୍ଯ୍ୟକଳାପରେ ବା ଯଜ୍ଞାଦି କର୍ମ କାର୍ଯ୍ୟରେ ସେମାନେ ବାଧାବିଘ୍ନ ଉତ୍ପନ୍ନ କରୁନାହାନ୍ତି ଏବଂ ନିର୍ବିଘ୍ନ ଭାବରେ ତାଙ୍କର ତପସ୍ୟା ଚାଲିଛି, ଯଜ୍ଞାଦି କର୍ମ ତପସ୍ୱୀମାନେ କରୁଛନ୍ତି। ଏଇଥିରୁ ସୂଚିତ ହେଉଛି ଯେ ରାଜା ଦୁଷ୍ୟନ୍ତଙ୍କର ଶାସନ ନୀତି ବା ପରାକ୍ରମ କିପରି ଥିଲା ହସ୍ତିନାପୁରରେ। ତାପରେ ରାଜା ଦୁଷ୍ୟନ୍ତ କହୁଛନ୍ତି, ପ୍ରସଙ୍ଗକୁ ଯିବା, ସୂକ୍ତି। ହଁ, ରାଜା କହୁଛନ୍ତି, ରାଜା ଦୁଷ୍ୟନ୍ତ, अपि ସନ୍ନିହିତା ଅତ୍ର କୁଳପତି, अपि ସନ୍ନିହିତା ଅତ୍ର କୁଳପତି ବୋଲି କହିଛନ୍ତି। କଣ ରାଜା ସନ୍ନିହିତ ଅତ୍ର କୁଳପତି, ଆଶ୍ରମରେ କଣ କୁଳପତି ଏବେ ଅଛନ୍ତି? ଏଇ ପ୍ରକାର ପ୍ରଶ୍ନ ପଚାରିଛନ୍ତି ବୈଖାନସକୁ। ବୈଖାନସ କିଏ ନା ଜଣେ ତପସ୍ୱୀ ମୁନି କୁମାର। ବୈଖାନସ ଉତ୍ତର ଦେଇଛନ୍ତି, ଇଦାନୀମେବ ଦୁହିତରಂ ଶକୁନ୍ତଳାಂ ଅତିଥି ସତ୍କାରୟୋ ନିୟୁଜ୍ୟ ଦୈବମ୍ ଅସ୍ୟା ପ୍ରତିକୂଳ ସମୟିତୁಂ ସମତୀର୍ଥଗତଃ। ଇଦାନୀମେବ ଦୁହିତରಂ, ଏଇନା ହିଁ, ଏଇ ସାଙ୍ଗେ ସାଙ୍ଗେ, ଦୁହିତରಂ ତାଙ୍କ ଝିଅର ଶକୁନ୍ତଳା, ଦୁହିତରಂ ଇଦାନୀମେବ ଦୁହିତରಂ ଶକୁନ୍ତଳାಂ ଅତିଥି ସତ୍କାରୟ ନିୟୁଜ୍ୟ, ଏଇ ସାଙ୍ଗେ ସାଙ୍ଗ ଶକୁନ୍ତଳାକୁ ଅତିଥି ସତ୍କାର ପାଇଁ ନିୟୋଜିତ କରି ଦୈବମ ଅସ୍ୟା, ଦୈବମ ଅସ୍ୟା, ଦୈବମ ଅସ୍ୟା କହିଲେ ଏଠି କଣକୁ କୁହାଯାଉଛି, ଦୈବ ବୋଲି କୁହାଯାଉଛି। ଦୈବମ ଅସ୍ୟା, ସେ ଶକୁନ୍ତଳାର, ଅସ୍ୟା ନାମ ଶକୁନ୍ତଳାର ପ୍ରତିକୂଳ ସମୟିତୁମ, ପ୍ରତିକୂଳ ନାମ ଯୋଉ ଦୋଷ ରହିଛି ଶକୁନ୍ତଳାର ଭବିଷ୍ୟତରେ ବାଧାବିଘ୍ନ ବା ଅଶୁଭ ରହିଛି, ଅମଙ୍ଗଳ ରହିଛି, ତାକୁ ସମୟିତୁମ, ତାକୁ ଖଣ୍ଡନ କରିବା ପାଇଁ ସମତୀର୍ଥମ ଗତଃ, ସମତୀର୍ଥକୁ ଯାଇଛନ୍ତି। ଏ ପ୍ରକାର ସୂଚିତ କରିଦେଉଛନ୍ତି ବୈଖାନସ। ଇଦାନୀମେବ ଦୁହିତରମ ଶକୁନ୍ତଳାମ ଅତିଥି ସତ୍କାରାୟ ନିୟୁଜ୍ୟ ଦୈବମ ଅସ୍ୟ ପ୍ରତିକୂଳମ ସମୟିତୁମ ସମତୀର୍ଥ ଗତଃ। ରାଜା ମଧ୍ୟ କହୁଛନ୍ତି, ଭବତୁ ତାମ ଦ୍ରକ୍ଷ୍ୟାମି, ଠିକ ଅଛି, ତାମ ଦ୍ରକ୍ଷ୍ୟାମି, ସେଇ ଶକୁନ୍ତଳାକୁ ମୁଁ ଦେଖା କରିକି ପଳେଇବି, ଦ୍ରକ୍ଷ୍ୟାମି ଦେଖିବି। ସା ଖଳୁ ବିଦିତ ଭକ୍ତିମ ମାମ ମହର୍ଷେ କଥୟିଷ୍ୟତି। ଆଉ ନିଶ୍ଚିତ ମୁଁ ମୋର ଯୋଉ ହୃଦୟରେ ତାଙ୍କ ପ୍ରତି ଭକ୍ତି ରହିଛି, ଦୈବ ପ୍ରତି ଅର୍ଥାତ୍ କଣମୁନିଙ୍କ ପ୍ରତି, ସେ କଣମୁନି ଆସିଲେ ନିଶ୍ଚିତ ମୋର ଭକ୍ତି କଥା ସେ ଶକୁନ୍ତଳା କଣମୁନିକୁ କହିବେ। ଭବତୁ ତାମେବ ଦ୍ରକ୍ଷ୍ୟାମି, ଶକୁନ୍ତଳାକୁ ଯାଉଛି, ତାକୁ ହିଁ ସାକ୍ଷାତ କରିବି। ଏବଂ ସା ଖଳୁ ବିଦିତ ଭକ୍ତିମ, ସେ ଶକୁନ୍ତଳା ମୋ ହୃଦୟରେ ଯୋଉ ଗୁରୁଙ୍କ ପ୍ରତି, କଣମୁନିଙ୍କ ପ୍ରତି, କୁଳପତିଙ୍କ ପ୍ରତି ଯୋଉ ଭକ୍ତି ରହିଛି, ମହର୍ଷେ କଥୟିଷ୍ୟତି, ମହର୍ଷିଙ୍କୁ ସେ କହିବେ। ଏ ପ୍ରକାର ବର୍ଣ୍ଣନା। ହଁ, ବୈଖାନସ ମଧ୍ୟ କହୁଛନ୍ତି, ସାଧୟାମ ସ୍ତାବତ୍, ସାଧୟାମ ତାବତ୍। ହଁ, ଇତି ସଶିଷ୍ୟଃ ନିଷ୍କ୍ରାନ୍ତଃ ସାଧୟାମ ସ୍ତାବତ୍, ଏହା କହି ଠିକ ଅଛି, ଆମେ ଯାଉଛୁ, ଏ ପ୍ରକାର କହି ସଶିଷ୍ୟଃ ନିଷ୍କ୍ରାନ୍ତ, ସେ ଶିଷ୍ୟଗଣ, ଶିଷ୍ୟମାନେ ସେଠୁ ନିଷ୍କ୍ରାନ୍ତ ପଳେଇଗଲେ। ରାଜା ସୁତ ତୂର୍ଣ୍ଣମ ରାଜା, ଅନନ୍ତରं ରାଜା वदति, ସୁତ ତୂର୍ଣ୍ଣಂ ଚ ଉଦୟାସ୍ୱାନ୍ ପୁଣ୍ୟଶ୍ରମ ଦର୍ଶନେନ ତାବତ୍ ଆତ୍ମନಂ ପୁନର୍ମହେ। ରାଜା କହୁଛନ୍ତି ସୁତକୁ, ସୁତଃ ତୂର୍ଣ୍ଣಂ ଚ ଉଦୟାସ୍ୱାନ୍, ତେବେ ଅଶ୍ୱ ମାନଙ୍କୁ ବଢାଅ। ଯେହେତୁ ଆଶ୍ରମରୁ କିଛି ଦୂରରେ ସେମାନେ ଥିଲେ, ସେ ନିର୍ଦ୍ଦେଶ ଦଉଛନ୍ତି ସୁତକୁ, ହେ ସାରଥୀ, ତୁମେ ଅଶ୍ୱମାନଙ୍କୁ ଟିକେ ଆଗକୁ ବଢାଅ ବା ଆଗକୁ ନିଅ। ପୁଣ୍ୟ ଶ୍ରମ ଦର୍ଶନେନ, ପୁଣ୍ୟ ଆଶ୍ରମ ଦର୍ଶନେନ, ଏ ପୁଣ୍ୟ ଆଶ୍ରମକୁ ଦର୍ଶନ କରିବା ଦ୍ୱାରା ତାବତ ଆତ୍ମନମ ପୁନର୍ମହି, ମୋର ଆତ୍ମା ଧନ୍ୟ ହେଇଯିବ ବା ମୁଁ ଧନ୍ୟ ହେଇଯିବି ଏଇ ପବିତ୍ର କୌଣମୁନିଙ୍କର ଆଶ୍ରମରେ ଦର୍ଶନ କରି ବା ଆଶ୍ରମକୁ ଦର୍ଶନ କରି ମୁଁ ନିଜକୁ ଧନ୍ୟ ମନେ କରିବି। ତେବେ ଅଶ୍ୱମାନଙ୍କୁ ଆଗକୁ ବଢାଅ ବା ରଥର ବେଗକୁ ବଢାଅ, ଏ ପ୍ରକାର ଆଦେଶ ଦେଇଛନ୍ତି ରାଜା ସୁତକୁ। ସୁତ ମଧ୍ୟ କହିଛନ୍ତି, ୟଦା ୟଦ୍ ଆଜ୍ଞାପୟତି ଆୟୁଷ୍ମାନ, ୟଦ୍ ଆଜ୍ଞା ପୟତ୍ୟ ଆୟୁଷ୍ମାନ, ଯାହା ଆଜ୍ଞା ଆୟୁଷ୍ମାନ, ଆପଣଙ୍କର ଯାହା ଆଜ୍ଞା, ଆମେ ଯୋଉ କହୁଛେ ଯୋଉ ଆଜ୍ଞା ମହାରାଜ ବୋଲି ସେ ସମୟରେ କୁହାଯାଉଥିଲା। ରାଜା ମଧ୍ୟ କହୁଛନ୍ତି, ସୁତ ଅକଥିତ ଅପି ଜ୍ଞାୟତେ ଏବ ଯଥା ଆଶ୍ରମ ଶ୍ରମଭାଗେନ ତପଃ ବନ୍ୟସ୍ୟତେ। ରାଜା କହୁଛନ୍ତି, ଏପଟ ସେପଟ ଦେଖି, ସମାନ୍ତ ଅବଲକ୍ୟ, ସମାନ୍ତ ଅବଲକ୍ୟ ସୁତ ଅକଥିତମ ଅପି, ନ କହିଲେ ମଧ୍ୟ ଜ୍ଞାୟତେ ଜଣା ପଡୁଛି, ଯଥା ଆଶ୍ରମ ଶ୍ରମ ଭାଗସ୍ତପଃ ବନହସ୍ତି, ଏ ଆଶ୍ରମ ବା ତପୋବନ ପାଖକୁ ଆମେ ଉପନୀତ ହେଇଗଲେଣି। ନ କହିଲେ ମଧ୍ୟ ଏହା ପ୍ରତୀୟମାନ ହଉଛି। ତେବେ କେଉଁ ସବୁ ଅବ୍ୟୟ ରହିଛି ଏବଂ କିପରି ତପୋବନ ଆଶ୍ରମ ସଦୃଶ୍ୟ ପ୍ରତୀୟମାନ ହଉଛି, ଏ ସୂକ୍ତି ମାଧ୍ୟମରେ ବହୁତ ସୁନ୍ଦର ଭାବରେ ଉପସ୍ଥାପନ କରୁଛନ୍ତି ମହାକବି କାଳିଦାସ। ଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ସୂକ୍ତି। ତ ସୂତ ପଚାରୁଛନ୍ତି, ଯେହେତୁ ରାଜା ଦୁଷ୍ୟନ୍ତ କହୁଛନ୍ତି ଯେ ନ କହିଲେ ମଧ୍ୟ ଏ ଆଶ୍ରମ ବୋଲି ପ୍ରତୀତ ହେଉଛି, ସୂତ କହୁଛନ୍ତି କଥମିବ, କଥମିବ, କିପରି ଜଣା ପଡୁଛି ଏ ଆଶ୍ରମ ବୋଲି ସୂତ ରାଜା ଦୁଷ୍ୟନ୍ତକୁ ପଚାରୁଛନ୍ତି। ରାଜା କହୁଛନ୍ତି, କିମ୍ ନ ପଶ୍ୟତି ଭବାନ ଇହ ହି। ଆରେ ସୂତ, ତୁମେ କଣ ଦେଖୁନ? କିମ୍ ନ ପଶ୍ୟତି ଭବାନ ଇହ ହି, ଦେଖ। ନିବାର ଶୁକ ଗର୍ଭ କଟର ମୁଖ ଭ୍ରଷ୍ଟ ସ୍ତରଣମ ଅଧ ପ୍ରସ୍ନିଗ୍ଧା କଶ୍ଚିତ୍ ଇଙ୍ଗୁଦି ଫଳଦ୍ଭିଃ ସୂଚ୍ୟନ୍ତେ ଏବ ଫଳ ଏବ ଉପଲାହ ବିଶ୍ୱାସ ଉପଗମାଦି ଅଭିନ୍ନ ଗତୟଃ ଶବ୍ଦ ସହନ୍ତେ ମୃଗଃ ତୟୋଧାରା ପଥଶ୍ଚ ବଳ୍କଳ ଶିଖା ନିସ୍ପନ୍ଦ ରେଖାଙ୍କିତା। ଏ ଆଶ୍ରମ ବା ତପୋବନର ସୌନ୍ଦର୍ଯ୍ୟ ସୁନ୍ଦର ଭାବରେ ବର୍ଣ୍ଣନା ହେଉଛି ଏବଂ ପରସ୍ପର ମଧ୍ୟରେ କିପରି ସେଠି ସ୍ନେହ ଭାବ ରହିଛି। ମୃଗମାନେ ବିଶ୍ୱାସର ପାତ୍ର ହେଇ ଭୟ କରୁନାହାନ୍ତି, କାରଣ ସେଠାରେ ହିଂସା ହିଁ ନାହିଁ। ଏ ସୁନ୍ଦର ବର୍ଣ୍ଣନ ବିସ୍ତୃତ ଭାବରେ ଦେଖିବ ମହାକବି କାଳିଦାସ କିପରି ବର୍ଣ୍ଣନା କରୁଛନ୍ତି ରାଜା ଦୁଷ୍ୟନ୍ତଙ୍କ ମାଧ୍ୟମରେ। ରାଜା ଦୁଷ୍ୟନ୍ତ କହୁଛନ୍ତି, ଦେଖ, ଏଇ ସବୁ ଅବ୍ୟୟ ଦେଖାଯାଉଛି ଆଉ ଏଇଥିରୁ ପ୍ରତୀତ ହେଉଛି ଯେ ଏ ହେଉଛି ଆଶ୍ରମ। ନିବାରସ୍କ ଗର୍ଭ କୁଟର ମୁଖ ଭ୍ରଷ୍ଟ ସ୍ତରଣମ ଅଧଃ। ଶୁକ ଗର୍ଭ କୁଟର, ଏ ଦେଖ ଯୋଉ ବଡ ଗଛ ରହିଛି, ବୃକ୍ଷ ରହିଛି, ସେ ଗଛର ଗର୍ଭରେ କଣ ଶୁକ ପକ୍ଷୀ ବାସ କରୁଛି। ଆଉ ନିବାର ଧାନ ଗୁଡ଼ିକ, ନିବାର ଧାନ କହିଲେ କଣ ନା ବଗଡ଼ା ଧାନ ଆମେ କହିପାରିବା, ନାମ ଯୋଉଗୁଡ଼ିକ ଅରଣ୍ୟରେ ହେଇଥାଏ ଧାନ, ସେଗୁଡ଼ିକ ପକ୍ଷୀମାନେ ସଂଗ୍ରହ କରିଥାନ୍ତି। ଏବଂ ଶୁକ ଗର୍ଭ କୁଟର ଭ୍ରଷ୍ଟାସ୍ତରଣ ମଧ୍ୟ ବୋଲି କୁହାଯାଉଛି, ଭାଙ୍ଗି ଯାଇଥିବା ନିବାର ଧାନ ଗୁଡ଼ିକ ତଳେ ସେ ଶୁକ ପକ୍ଷୀ ଉପରେ ଅଛନ୍ତି, ଶୁକ ପକ୍ଷୀ ବାସ କରୁଛନ୍ତି ଏବଂ ତଳେ ନିବାର ଧାନ ଗୁଡ଼ିକ ପଡ଼ିଛି। ଆଉ କଣ? ପ୍ରସ୍ନିଗ୍ଧା କଶ୍ଚିତ୍ ଇଙ୍ଗୁଦି ଫଳାଦ୍ଭିଃ ସୂଚୟନ୍ତି ଏବ ଉପଳାଃ। ଆଉ ସେ ଚତୁଃପାର୍ଶ୍ୱରେ ଯୋଉ ପ୍ରସ୍ନିଗ୍ଧା ପଥର ଆଦି ଯୋଉ ରହିଛନ୍ତି, କଶ୍ଚିତ୍ ଇଙ୍ଗୁଦି ଫଳ ଭିଦଃ ସୂଚ୍ୟନ୍ତେ ଏବ ଉପଲା। ଇଙ୍ଗୁଦି ଫଳ ସେତେବେଳେ ମୁନି ଋଷିମାନେ ବା ତପସ୍ୱୀ ମାନେ ବୈଦିକ ସମୟରେ ବା ପରେ ପରେ ଏ ମଧ୍ୟ ଏବେ ମଧ୍ୟ ପ୍ରକ୍ରିୟା ରହିଛି, ଯୋଉ ତେଲ ପେଡ଼ା ଯାଏ, ତ ଇଙ୍ଗୁଦି ଫଳ ଯୋଉ ତୈଳ ହିସାବରେ ବ୍ୟବହାର କରାଯାଇଥାଏ। ତ ମୁନି ଋଷିମାନେ ପଥର ଗୁଡ଼ିକରେ ସେ ଛେଚି ଛେଚି ସେ ତେଲକୁ ବାହାର କରିଥାନ୍ତି, ଯାହା ଫଳରେ କଣ ହେଇଛି ନା ପଥର ଗୁଡ଼ିକ ଚିକିଣିଆ ହେଇଯାଇଛି, ଚିକ୍ ଚିକ୍ କରୁଛି। ଏ ପ୍ରକାର ବର୍ଣ୍ଣନ କରୁଛନ୍ତି ରାଜା ଦୁଷ୍ୟନ୍ତ। ଆଉ କଣ ସେଠି ପ୍ରତୀୟମାନ ହଉଛି? ବିଶ୍ୱାସ ଉପଗମାଦ ଅଭିନ୍ନ ଗତୟ ଶବ୍ଦ ସହନ୍ତେ ମୃଗାଃ। ବିଶ୍ୱାସ ଭାଜନ ହେଇ, ବିଶ୍ୱାସର ପାତ୍ର ହେଇ ମୃଗମାନେ ଏ ଆମର କଣ ରଥର ଗତି ବା ଶବ୍ଦକୁ ଶୁଣି ସେମାନେ ଭୟଭୀତ ହଉନାହାନ୍ତି। ବିଶ୍ୱାସ ଉପଗମାଦି ଭିନ୍ନ ଗତୟ ଶବ୍ଦ ସହନ୍ତେ ମୃଗାଃ। କାରଣ ମୃଗମାନେ ସେଠି ଆଉ ଭୟଭୀତ ହଉନାହାନ୍ତି, କାରଣ ସେଠାରେ ହିଂସ୍ର କୌଣସି ପ୍ରକାର ହିଂସ୍ର ବାତାବରଣ ନଥାଏ, ପରସ୍ପର ମଧ୍ୟରେ ସ୍ନେହ ପ୍ରେମ ଥାଇ ଆଶ୍ରମରେ। ଏଣୁ ମୃଗମାନେ ଜାଣିଛନ୍ତି ସେମାନଙ୍କୁ କେହି ଆକ୍ରମଣ କରିପାରିବେ ନାହିଁ। ଏ ଆଶ୍ରମର କଥା। ଆଉ ଯୋଉ ମୃଗ ଥିଲା, ଯୋଉ ରାଜା ଯୋଉ ମୃଗାୟୁ କରିବା ପାଇଁ ଧାଉଁଥିଲେ ମୃଗ ପଛରେ, ସେ ଆଶ୍ରମରୁ ଦୂର ଥିଲା, ଆଶ୍ରମରୁ ଦୂର ଥିଲା। ଆଶ୍ରମ ପାଖାପାଖି ଏରିଆରେ ସେ ପ୍ରକାର ବାତାବରଣ ନଥାଏ। ନହେଲେ ତ କହିବେ ଆଶ୍ରମର ମୃଗ ସିଏ ତ ଭୟ କରିବା କଥା ନୁହଁ। ନା, ସେ ମୃଗ ବାହାରକୁ ଯାଇଥିଲା ଏବଂ ଏ ବାହାର କଥା, ଆଶ୍ରମ ବାହାର କଥା। ପାଖାପାଖି ଯେତେବେଳେ ଆସିଛନ୍ତି, ଆଶ୍ରମ ପାଖକୁ ଯେତେବେଳେ ପହଞ୍ଚିଛନ୍ତି, ସେ ମୃଗମାନେ ଆଉ ଭୟଭୀତ ହଉନାହାନ୍ତି, ଶବ୍ଦକୁ ସହୁଛନ୍ତି, ଶବ୍ଦରେ ଭୟଭୀତ ହଉନାହାନ୍ତି, କାରଣ ସେମାନେ ଜାଣିଛନ୍ତି ଏଠି କେହି ଆକ୍ରମଣ କରିବାର ହିଁ ନାହିଁ। ଏହା ହେଉଛି ଶାନ୍ତିର ସ୍ଥଳ, ତପ ସ୍ଥଳ। ଏଣୁ ସେ ପ୍ରକାର କ୍ରୋଧ ଆଦି ବାତାବରଣ ଏଠାରେ ପ୍ରତୀୟମାନ ହୁଏ ନାହିଁ। ଆଉ କଣ ଅବ୍ୟୟ ଏଠାରେ ପରିପ୍ରକାଶ ହଉଛି ଆଶ୍ରମର ନା ତୟୋଧାର ପଥାଶ୍ଚ ବଳକଳ ଶିଖା ନିସ୍ପନ୍ଦ ରେଖାଙ୍କିତା। ତୟୋଧାର, ତୟୋଧାର, ପୟୋଧାର, ଜଳ ପଡ଼ିବା ହେତୁ। କୋଉ ଜଳ ପଡ଼ିବା ହେତୁ? ବଳକଳ ଶିଖା ନିସ୍ପନ୍ଦ ରେଖା, ବଳକଳ ଶିଖା। ସେତେବେଳେ ମୁନି ଋଷି ମାନେ ବଳକଳ ଆଦି ପରିଧାନ କରୁଥିଲେ ଏବଂ ଯୋଉ ଜଳାଶୟରୁ ତୟୋଧାର, ତୟୋ ଯୋଉ ନଦୀ ହେଉ ବା ପୁଷ୍କରିଣୀ ହଉ, ପୁଷ୍କରିଣୀରୁ ସେମାନେ ସ୍ନାନ କରି ଯୋଉ ଫେରୁଥିଲେ, ସେ ମାର୍ଗ ଗୁଡ଼ିକ ବଳକଳ ଶିଖା ରୁ ନିର୍ଗତ ହଉଥିବା ଜଳ ଦ୍ୱାରା ବାଟ ଗୁଡ଼ିକ ରେଖାଙ୍କିତ ହେଇଯାଉଥିଲା ବା ଚିହ୍ନି ହୋଇଯାଉଥିଲା। ମୁନି ଋଷି ମାନେ, ଯେହେତୁ ଆମେ ଯେତେବେଳେ ପୋଖରୀରେ ଗାଧେଇ ଆସୁ, ଓଦା ଡ୍ରେସ୍ ଥାଏ, ଯୋଉ ବାଟ ଦେଇକି ଆସୁ ସେ ବାଟ ଚିହ୍ନିତ ହେଇଥାଏ ବା ରେଖାଙ୍କିତ ହେଇଥାଏ। ସେ ପ୍ରକାର ଏଠାରେ ମଧ୍ୟ ତୟୋଧାର ପଥାଶ୍ଚ ବଳକଳ ଶିଖା ନିସ୍ପନ୍ଦ ରେଖାଙ୍କିତା, ଏ ପ୍ରକାର ମହାକବି କାଳିଦାସ ବହୁତ ସୁନ୍ଦର ଭାବରେ ପ୍ରକୃତି ଚିତ୍ରଣ କରିଛନ୍ତି। ଏବଂ ଆଶ୍ରମ ଯାହା ରାଜା ଦୁଷ୍ୟନ୍ତ ଏଠାରେ କହୁଛନ୍ତି ନାଟକରେ ଯେ ଦେଖୁନୁ ଦେଖୁନୁ ସୁତ, ଏ ପୁରା ବିଭିନ୍ନ ପ୍ରକାର ଅବ୍ୟୟ ଦେଖାଯାଉଛି। ନିବାର ଧାନ ଗୁଡ଼ିକ ଶୁକ ପକ୍ଷୀମାନେ ତାଙ୍କର କୋଠରୀରୁ ବୃକ୍ଷ ତଳେ ପକେଇଛନ୍ତି, ଆଉ ମୁନି ଋଷିମାନେ ଇଙ୍ଗୁଦି ତୈଳକୁ ଯୋଉ ବ୍ୟବହାର କରନ୍ତି ବିଭିନ୍ନ ସ୍ଥାନରେ ପଥର ଗୁଡ଼ିକରେ ଛେଚିବା ହେତୁ ସେଗୁଡ଼ିକ ମଧ୍ୟ ଚିକିଣିଆ ଦେଖାଯାଉଛି। ଆଉ ମୃଗମାନେ ତ ଏଠାରେ ଭୟଶୀଳ ହଉନାହାନ୍ତି, ଭୟଭୀତ ହଉନାହାନ୍ତି, ବିଶ୍ୱାସଗାମୀ ହେଇଛନ୍ତି ଏବଂ ସେମାନେ କୁଆଡ଼େ ଭୟଭୀତ ହେଇ ଯାଉନାହାନ୍ତି। ପୁନଃ କହିଛନ୍ତି ଯେ ମୁନି ଋଷିମାନେ ସ୍ନାନ ଆଦି ସମ୍ପାଦନ କରିସାରିବା ପରେ ଯୋଉ ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କରନ୍ତି, ତାଙ୍କର ବଳକଳ ଶିଖା ଯୋଉ ସେ ସମୟରେ ବସ୍ତ୍ର ହିସାବରେ ପିନ୍ଧୁଥିଲେ ବା ପରିଧାନ କରୁଥିଲେ, ସେ ଶିଖାରୁ ନିର୍ଗତ ହଉଥିବା ଜଳ ଦ୍ୱାରା ମାର୍ଗ ରେଖାଙ୍କିତ ହଉଥିଲା। ଏ ପ୍ରକାର ବର୍ଣ୍ଣନା, ଏ ବୋଧେ ବହୁତ ଇମ୍ପୋର୍ଟାଣ୍ଟ ସୂକ୍ତି। ତା ପରବର୍ତ୍ତୀ ସୂକ୍ତିକୁ ଯିବା। ଆରେ କୁଆଡ଼େ ପଳେଇଲା? ଟିକେ PDF ତ ଟିକେ ଏପଟ ସେପଟ ହେଲେ ଚାଲି ଯାଉଛି। ଯାହା ବି ସଂଶୟ ହଉଛି କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ଜଣାଇବେ। ହଁ, ଏ ସୂକ୍ତି ଥିଲା ନିବାର ସୁଖ ଗର୍ଭ କଟର ମୁଖ ଭ୍ରଷ୍ଟସ୍ତରଣ ମଧ। ଠିକ ଅଛି, ସୁନ୍ଦର ଭାବରେ ଆମେ ଆଲୋଚନା କଲେ। ତାପରେ କଣ ଉକ୍ତି ରହିଛି ନିଶ୍ଚିନ୍ତ ଦେଖିବା। ହଁ, ଆସିଗଲା। ମିସିଂ ହେଇଗଲା କି ସ୍ତୋକୋ? ହଁ, ହଁ, ଠିକ ଅଛି, ସେମାନେ ପାଖାପାଖି ପହଞ୍ଚି ଯାଇଛନ୍ତି ଏବଂ ରାଜା କହୁଛନ୍ତି, ତପୋବନ ନିବାସୀନାମ ଉପରାଧଃ ମା ଭୂତ ଏତାବତ୍ୟେବ ରଥ ସ୍ଥାପୟତୁ ୟାବତ୍ ଅବତରାମି, ଏ ପ୍ରକାର କହିଛନ୍ତି। ମୋତେ ଲାଗୁଛି ମୁଁ କିଛି ଉକ୍ତି ଛାଡ଼ିଦେଲି, କଥୋପକଥନ ପରି ପ୍ରତୀୟମାନ ହେଉଛି। ହଁ, ନା ନା, ଠିକ ଅଛି, ଠିକ ଅଛି। ତପୋବନ ନିବାସୀନାମ ଉପରାଧଃ ମା ଭୂତ ଏତାବତ୍ୟେବ ରଥ ସ୍ଥାପୟ ୟାବତ୍ ଅବତରାମି। ରାଜା ଦୁଷ୍ୟନ୍ତ କହୁଛନ୍ତି, ତପୋବନ ନିବାସୀନ, ତପୋବନ ନିବାସୀ ମାନଙ୍କୁ କୌଣସି ବାଧାବିଘ୍ନ ନ ପହଞ୍ଚଉ, ସେମାନେ ଭୟଭୀତ ନ ହୁଅନ୍ତୁ। ଏତାବତେବ ରଥ ସ୍ଥାପୟତୁ, ଏଇଠାରେ ହିଁ ରଥ ରଖ, ସେ ସୂତକୁ କହୁଛନ୍ତି। ୟାବତ୍ ଅବତରାମି, ୟାବତ୍ ଅବତରାମି, ଏଇଠାରେ ମୁଁ ଓହ୍ଲାଇ ପଡୁଛି, ତମେ ଏଇଠାରେ ହିଁ ରଥ ରଖ। ଯେ ଏ ପ୍ରକାର ରଥ ଯଦି ଆମେ ସେ ଆଶ୍ରମ ଭିତରକୁ ନେବା ବା ଆଶ୍ରମ ପାଖକୁ ନେବା, ତେବେ ନିଶ୍ଚିନ୍ତ ତପସ୍ୱୀମାନଙ୍କୁ ବାଧାବିଘ୍ନ ଉପୁଜିବ, ତାଙ୍କର ତପକର୍ମରେ ବାଧାବିଘ୍ନ ସୃଷ୍ଟି ହେବ। ଏଣୁ ଏଇଠାରେ ହିଁ ରଥକୁ ଅଟକାଅ ବୋଲି ସେ ସୂତକୁ କହୁଛନ୍ତି। ଧୃତ୍ୱା ପ୍ରଗୃହ୍ୟ ଅବତରତୁ ଆୟୁଷ୍ମାନ। ପ୍ରଗୃହା ଧୃତ୍ୱା ସୂତ ଧୃତା ପ୍ରଗୃହା ଅବତରତୁ ଆୟୁଷ୍ମାନ, ସେ ଲଗାମକୁ ଘିଚିଛନ୍ତି ଏବଂ ରଥର ବେଗକୁ କମ କରିଛନ୍ତି ଏବଂ ଅବତରତୁ ଆୟୁଷ୍ମାନ, ହେ ରାଜା ଆପଣ ଓହ୍ଲାନ୍ତୁ ବୋଲି ସେ କହିଛନ୍ତି। ରାଜା ମଧ୍ୟ ବର୍ତ୍ତମାନ ବିନୀତ ବେଶରେ ସେଠାରେ ଓହ୍ଲେଇବେ ଏବଂ ବିନୀତ ବେଶରେ ଆଶ୍ରମରେ ପ୍ରବେଶ କରିବେ। ସୁତଃ ବିନୀତ ବେଷଣ ପ୍ରବିଷ୍ଟବ୍ୟାନି ତପୋବନ ନାମ। ତପୋବନ ନାମ, ତପୋବନ କହିଲେ ଶାନ୍ତିର ପ୍ରତୀକ। ବିନୀତ ବେଷଣ ପ୍ରବିଷ୍ଟବ୍ୟାନି, ଏଠାରେ ବିନୀତ ବେଶରେ, ନମ୍ର ବେଶରେ ପ୍ରବେଶ କରିବା ଉଚିତ। ଇଦ ତାବତ ଗୃହ୍ୟତାମ, ଏଗୁଡ଼ିକୁ ତମେ ଧର ବୋଲି ନିଜର ଯାହା ବି ଭୂଷଣ ଆଦି ବା ଭରଣାନୀ ବା ଧନୁ ଆଦି ତୀରାଦି ସବୁ ସୂତକୁ ଦେଇଦେଲେ ଏବଂ ବିନୀତ ବେଶରେ ସେ ପ୍ରବେଶ କରିବେ ବୋଲି, ବିନୀତ ବେଶରେ ଯିବା ଉଚିତ ଆଶ୍ରମକୁ ଏ ପ୍ରକାର ବା ତପୋବନକୁ ସେ କହିଛନ୍ତି ଏବଂ ନିଜର ଯାହା ବି ରାଜକୀୟ ବେଶଭୂଷା ଥିଲା ବା ଧନୁତୀର ଆଦି ଥିଲା, ସେସବୁ ଗୁଡ଼ିକୁ ସୂତକୁ ଦେଇଛନ୍ତି ଏବଂ କହୁଛନ୍ତି, ସୁତଃ ଯାବତ ଆଶ୍ରମ ବାସିନଃ ପ୍ରତ୍ୟବେକ୍ଷମ ଅହಂ ଉପବର୍ତ୍ତେ ତାବତ୍ ଆର୍ଦ୍ରପୃଷ୍ଠା କ୍ରିୟନ୍ତା ବାଜିନଃ ବୋଲି କହିଛନ୍ତି। ୟାବତ୍ ଆଶ୍ରମବାସିନଃ ପ୍ରତ୍ୟବେକ୍ଷା ବେକ୍ଷା ଅହಂ ଉପାୟବର୍ତ୍ତେ ତାବତ୍ ଆର୍ଦ୍ର ପୃଷ୍ଠା କ୍ରିୟନ୍ତାଃ ବାଜିନଃ। ୟାବତ ଆଶ୍ରମବାସୀ, ଯେ ପର୍ଯ୍ୟନ୍ତ ଆଶ୍ରମବାସୀ ମାନଙ୍କୁ ମୁଁ ସାକ୍ଷାତ କରି ନ ଆସିଛି ସେ ପର୍ଯ୍ୟନ୍ତ, ବା ଯେ ପର୍ଯ୍ୟନ୍ତ ନ ଆସିଛି ସେ ପର୍ଯ୍ୟନ୍ତ, ତାବତ ସେ ପର୍ଯ୍ୟନ୍ତ ତମେ ଅଶ୍ୱମାନଙ୍କର, ବାଜିନଃ, ଅଶ୍ୱମାନଙ୍କର ପିଠିରେ, ପୃଷ୍ଠରେ ଜଳ ଢାଳୁଥାଅ, ଅର୍ଥାତ୍ ସେମାନଙ୍କୁ ଓଦା କରୁଥାଅ। କାରଣ ସେମାନେ ଅତ୍ୟଧିକ ଧାଇଁବା ହେତୁ ଯେପରି ନିଜର ଦେଖିଥିଲେ କିପରି ଉର୍ଦ୍ଧ୍ୱ କାନ ହେଇଥିଲା, ନିଷ୍କମ୍ପ ଚାମର ତାଙ୍କର ଶିଖା ହେଇଥିଲା ଏବଂ ନିରାୟତ ପୂର୍ବକାୟ ହେଇଯାଇଥିଲା। ମୃଗର ବେଗକୁ ଅସହିଷ୍ଣୁ ଭାବରେ ସେମାନେ ଧାଇଁଥିଲେ ଅଶ୍ୱମାନେ, ଏଣୁ ଗରମ ହେଇଯାଇଛନ୍ତି। ତ ରାଜା ଦୁଷ୍ୟନ୍ତ କହୁଛନ୍ତି, ମୁଁ ଆଶ୍ରମବାସୀ ମାନଙ୍କୁ ସାକ୍ଷାତ କରି ସାରିଲା ପରେ ହିଁ, ଆସି ସାରିଲା ପର୍ଯ୍ୟନ୍ତ ତୁମେ ଏମାନଙ୍କୁ ଜଳ ଢାଳୁଥାଅ, ଏମାନଙ୍କୁ ଅର୍ଥାତ୍ ସ୍ନାନ କରାଉଥାଅ। ସୂତ ମଧ୍ୟ କହୁଛନ୍ତି, ତଥା, ସେହିପରି ହେଉ, ନିଷ୍କାନ୍ତ୍ୟ, ଏ ପ୍ରକାର ହେଉ ବୋଲି ସେ କହିଛନ୍ତି। ରାଜା ପରିକ୍ରମ ଅବଲକ୍ୟଶ୍ଚ, ରାଜା ଟିକେ ବୁଲିଦେଲେ ଏବଂ ଆଉ ଥରେ ଦେଖିଲେ। ଇଦମ ଆଶ୍ରମମ ଦ୍ୱାରମ, ଟିକେ ବୁଲି ଦେଖିଲେ ଏବଂ କହୁଛନ୍ତି, ଇଦମ ଆଶ୍ରମମ ଦ୍ୱାରମ, ଏ ହେଉଛି ଆଶ୍ରମର ଦ୍ୱାର। ଦ୍ୱାର ନାମ ଯୋଉ ଗେଟ୍ ବୋଲି ଆମେ କହିବା। ଯାବତ ପ୍ରବିଶାମି, ଯାଏ ମୁଁ ପ୍ରବେଶ କରିବି। ରାଜା ପରିକ୍ରମ୍ୟ ଅବଲକ୍ୟ, ଟିକେ ବୁଲି ଦେଖିଲେ ଏବଂ କହୁଛନ୍ତି, ଇଦମ ଆଶ୍ରମ ଦ୍ୱାରମ, ଇଏ ହେଉଛି ଆଶ୍ରମର ଦ୍ୱାର।
ୟାବତ୍ ପ୍ରବିଶ୍ୟାମି, ୟାବତ୍ ପ୍ରବିଶ୍ୟାମି, ମୁଁ ଯାଉଛି, ଏଠାରେ ପ୍ରବେଶ କରିବି। ପ୍ରବିଶ୍ୟ ନିମନ୍ତେ ସୂଚୟନ୍, ପ୍ରବେଶ ହେବା ପାଇଁ, ପ୍ରବେଶ କରିବା ପାଇଁ ଯୋଉ ଭାବଭଙ୍ଗୀ ପ୍ରତୀୟମାନ ହେବା କଥା, ସେ ପ୍ରକାର ଅଭିନୟ ବି କରୁଛନ୍ତି। ଯେହେତୁ ନାଟକ ହେଲା, ଏ ଯୋଉ ସୂଚିତ କରାଯାଇଛି ପରିକ୍ରମ୍ୟ ଅବଲୋକ୍ୟ ବା ପ୍ରବିଶ୍ୟ ନିମିତ୍ତ ସୂଚୟନ, ସେମାନେ କିପରି ନିଜର ଭାବଭଙ୍ଗୀ, ଶରୀର ଭଙ୍ଗୀ କରିବେ, ତାହା ମଧ୍ୟ ନାଟକରେ ଲେଖାଯାଇଥାଏ। ଖାଲି ଯେ ଡାଇଲଗ ଲେଖିଦେଲେ ନାଟକ ହେବ ତାହା ନୁହଁ, ଡାଇଲଗ ସହିତ ମଧ୍ୟ ଅଭିନୟ କିପରି କରିବେ ସେ ପ୍ରକାର ମଧ୍ୟ ସୂଚିତ କରାଯାଇଥାଏ। ତ ଯେତେବେଳେ ସେ ଆଶ୍ରମ ଦ୍ୱାରରେ ପ୍ରବେଶ କରିଛନ୍ତି, ବହୁତ VVI important ସୂକ୍ତି, ବହୁତ ସମୟରେ ପରୀକ୍ଷାରେ ପଡ଼େ, ସବୁ ଏକ୍ଜାମରେ ଆସେ ଏ ସୂକ୍ତି। ଅଥବା ଭବିତବ୍ୟାନାମ ଦ୍ୱାରିଣୀ ଭବନ୍ତି ସର୍ବତ୍ର, ଏ ଉକ୍ତି। ତ ସୂକ୍ତି କଣ କହୁଛନ୍ତି? ଶାନ୍ତମିଦମ ଆଶ୍ରମಂ ପଦମ ସ୍ଫୁରିତଶ୍ଚ ବାହୁ କୁତଃ ଫଳମିହ ଅସ୍ୟା ଅଥବା ଭବିତବ୍ୟାନାମ ଦ୍ୱାରାଣୀ ଭବନ୍ତି ସର୍ବତ୍ର। ଶାନ୍ତମିଦମ ଆଶ୍ରମಂ ପଦମ ସ୍ଫୁରିତଶ୍ଚ ବାହୁ କୁତଃ ଫଳମିହ ଅସ୍ୟ ଅଥବା ଭବିତବ୍ୟାନାମ ଦ୍ୱାରାଣୀ ଭବନ୍ତି ସର୍ବତ୍ର। ଶାନ୍ତମିଦମ ଆଶ୍ରମಂ ପଦମ, ଆରେ ଏ ଆଶ୍ରମ ପଦ ଶାନ୍ତ ଅଟେ, ଅର୍ଥାତ୍ ଆଶ୍ରମ ତ ଶାନ୍ତିର ପ୍ରତୀକ, ଯୋଉଠାରେ କେବଳ ଶାନ୍ତି ହିଁ ଶାନ୍ତି, ତପ ମାନେ ତପସ୍ୱୀ ମାନେ ରହିଥାନ୍ତି। ଆଉ ଏଇଠାରେ ସ୍ଫୁରିତଶ୍ଚ ବାହୁ, ରାଜା ଯେତେବେଳେ ପ୍ରବେଶ କରୁଛନ୍ତି ତାଙ୍କର ବାହୁ ସ୍ଫୁରିତ ହଉଛି, ସ୍ଫୁରିତ ହଉଛି ନାମ ଡେଉଁଛି। କୁତଃ ଫଳମିହ ଅସ୍ୟ, ଏଠାରେ ବା କୋଉ ଫଳ ପ୍ରାପ୍ତି ହେବ? ଏଠାରେ କୋଉ ଫଳ ପ୍ରାପ୍ତି ହେବ? ରାଜା ଦୁଷ୍ୟନ୍ତ ଯେତେବେଳେ ପ୍ରବେଶ କରୁଛନ୍ତି, ଏଠି ସୁନ୍ଦର ଭାବରେ ବହିରେ ବ୍ୟାଖ୍ୟାନ ଦେଇଛି। PDF ମୁଁ ଗ୍ରୁପରେ ପଠେଇଦେବି, ନିଶ୍ଚିନ୍ତ ଦେଖିବେ। ଅଧ୍ୟାପନ ସରିଲା ପରେ ମୁଁ ପଠେଇଦେବି, ନିଶ୍ଚିନ୍ତ ଦେଖିପାରିବେ ନା। ଶାନ୍ତମିଦମ ଆଶ୍ରମ ପଦମ ସ୍ଫୁରିତଶ୍ଚ ବାହୁ କୁତଃ ଫଳମିହ ଅସ୍ୟ। ଆରେ ଏ ଆଶ୍ରମ ହଉଛି ଶାନ୍ତିର ପ୍ରତୀକ, ଶାନ୍ତିର ସ୍ଥଳ। ଆଉ ଏଇଥିରେ ଯୋଉ ବାହୁ, ମୋର ଭୁଜା ସ୍ଫୁରିତ ହଉଛି, ଡେଇଁବାଟା, ପୁରୁଷମାନଙ୍କର ଦକ୍ଷିଣ ବାହୁ ସ୍ଫୁରିତ ହେଲେ, ଡେଇଁଲେ ଶୁଭ ଫଳ ହୁଏ ବୋଲି ଶକୁନି ଶାସ୍ତ୍ରରେ ରହିଛି। କଣ ନା ପତ୍ନୀ ପ୍ରାପ୍ତି ହେବ, ପତ୍ନୀ ପ୍ରାପ୍ତି ହେବ ବା ଜୀବନସାଥୀ ପ୍ରାପ୍ତି ହେବ ଯଦି ପୁରୁଷମାନଙ୍କର ଡାହାଣ ଭୁଜା ଡେଉଁଛି। ତ ରାଜା ଦୁଷ୍ୟନ୍ତ କହୁଛନ୍ତି, ତପୋବନରେ ଏ ପ୍ରକାର ଯୋଉଠି ଶାନ୍ତିର ପ୍ରତୀକ ତପୋବନ, ସେଠାରେ ପୁଣି ଏ ପ୍ରକାର ପତ୍ନୀ ପ୍ରାପ୍ତି କୋଉଠି ହେବ? ଏ ପ୍ରକାର କହୁଛନ୍ତି। ଅଥବା ଭବିତବ୍ୟାନାମ ଦ୍ୱାରାଣୀ ଭବନ୍ତି ସର୍ବତ୍ର। ତାପରେ କହୁଛନ୍ତି ହେଇଥାଇପାରେ, ହେଇଥାଇପାରେ, ଅଥବା ଭବିତବ୍ୟାନାମ ଦ୍ୱାରାଣୀ ଭବନ୍ତି ସର୍ବତ୍ର, ଯାହା ହେବାର ଅଛି, ଯାହା ପାଇବାର ଅଛି, ତାହା ପାଇଁ ଦ୍ୱାର ସଦା ସର୍ବଦା ଉନ୍ମୋଚିତ ହୋଇଥାଏ, ଖୋଲା ଥାଏ। ଯାହା ହେବାର ଅଛି ନିଶ୍ଚିନ୍ତ ତାହା ହେବ, ଯାହା ଘଟିବାର ଅଛି ନିଶ୍ଚିନ୍ତ ତା ପାଇଁ ମାର୍ଗ ସଦା ସର୍ବଦା ଉନ୍ମୋଚ, ଖୋଲା ହେଇ ରହିଥାଏ, ରିକ୍ତ ହେଇ ରହିଥାଏ। ଭବିତବ୍ୟାନାମ ଦ୍ୱାରାଣୀ ଭବନ୍ତି ସର୍ବତ୍ର। ତେବେ ହେଇଥାଇପାରେ ଏଠି ମଧ୍ୟ ପତ୍ନୀ ପ୍ରାପ୍ତି ହେଇଥାଇପାରେ, ମୁଁ କହିପାରିବି ନାହିଁ, ମିଳିଯାଇପାରନ୍ତି, ଏ ପ୍ରକାର ତାଙ୍କର ମନୋଭାବ ଆସିଛି। ଅଥବା ଭବିତବ୍ୟାନାମ ଦ୍ୱାରିଣୀ ଭବନ୍ତି ସର୍ବତ୍ର, ଯାହା ସଂସାରରେ ଘଟିବାର ଅଛି ତା ପାଇଁ ଦ୍ୱାର ସର୍ବଦା ଉନ୍ମୋଚିତ ହେଇଛି। ଯେତେବେଳେ ରାଜା ଦୁଷ୍ୟନ୍ତ ସେ ଆଶ୍ରମରେ ପ୍ରବେଶ ଦ୍ୱାରରେ ରହିଛନ୍ତି, ତାଙ୍କର ଦକ୍ଷିଣ ବାହୁ ସ୍ଫୁରିତ ହେଇଛି ଏବଂ ସେ ଚିନ୍ତା କରିଛନ୍ତି ଯେ ଶକୁନି ଶାସ୍ତ୍ର ହିସାବରେ ଯଦି ଦକ୍ଷିଣ ବାହୁ ସ୍ଫୁରିତ ହଉଛି, ତେବେ ପତ୍ନୀ ପ୍ରାପ୍ତି ହେବ ବା ଜୀବନସାଥୀ ପ୍ରାପ୍ତି ହେବ। ତେବେ ଆଶ୍ରମ ଯୋଉଠି ଶାନ୍ତିର ପ୍ରତୀକ, ଯୋଉଠି ତପସ୍ୱୀ ମାନେ ରହୁଛନ୍ତି, ସେଇଠାରେ ଏ ପ୍ରକାର କାହିଁକି ଯୋଉ ଶୁଭ ଶକୁନି ପ୍ରତୀୟମାନ ହଉଛି? ତାପରେ କହିଛନ୍ତି ଅଥବା ଭବିତବ୍ୟାନାମ ଦ୍ୱାରିଣୀ ଭବନ୍ତି ସର୍ବତ୍ର, ଯାହା ସଂସାରରେ ଘଟିବାର ଅଛି, ଯାହା ପ୍ରାପ୍ତି ହେବାର ଅଛି, ତା ପାଇଁ ମାର୍ଗ ବା ଦ୍ୱାର ସର୍ବଦା ଖୋଲା ଥାଏ, ଖୋଲା ରହିଛି। ପରବର୍ତ୍ତୀ ସୂକ୍ତି ଯାହା ରହିଛି ସେ ଦିଗକୁ ଯିବା। ହଁ, ନେପଥ୍ୟେ, ନେପଥ୍ୟେ ଆସିଗଲା ଶକୁନ୍ତଳା ମାନଙ୍କର ଚିତ୍ରଣ। ନେପଥ୍ୟ ଯାହା ରହିଛି ଆମର ଗ୍ରୀନ ରୁମ୍ ବା ଯୋଉ ୱାଲ୍ ରହିଛି, ଗ୍ରୀନ ରୁମ୍, ଯୋଉ ଗ୍ରୀନ ରୁମ୍ରେ କଣ ହୁଏ? ଗ୍ରୀନ ରୁମ୍ରେ ଆମର ଯୋଉ ସଜାସଜି ହୁଏ ସବୁ, ଡ୍ରେସିଂ ରୁମ୍ ଯୋଉ କୁହାଯାଏ।
ତ ନେପଥ୍ୟ ଯୋଉଟା ଗୋଟେ ୱାଲ୍ ଦିଆଯାଇଥାଏ, ଗ୍ରୀନ ରୁମ୍ ପାଖାପାଖି ଥାଏ, ସେପଟେ ଶୁଣାଯାଉଛି ଇତଃ ଇତଃ ସଖ୍ୟୌ, ସଖୀ ଇଆଡ଼େ, ସଖୀ ଇଆଡ଼େ, ଏ ପ୍ରକାର ଶବ୍ଦ ଶୁଣାଯାଉଛି। ରାଜା କର୍ଣ୍ଣମ ଦତ୍ୱା, ରାଜା କର୍ଣ୍ଣମ ଦତ୍ୱା, ରାଜା କାନ ଦେଇକି ଓଏ ଦକ୍ଷିଣନ ବୃକ୍ଷବାଟିକାୟାମ ଆଳାପ ଇବ ଶ୍ରୂୟତେ ବୋଲି କହୁଛନ୍ତି। ଏ ବାଟିକାର ଦକ୍ଷିଣ ଦିଗରେ ଆଳାପ ଶୁଣାଯାଉଛି। ୟାବତ୍ ତତ୍ର ଗଚ୍ଛାମି, ମୁଁ ଯାଏ, ସିଆଡ଼କୁ ଯାଏ, ଏ ପ୍ରକାର ରାଜା ଦୁଷ୍ୟନ୍ତ କହୁଛନ୍ତି। ପରିକ୍ରମ ଅବଲୋକ୍ୟଶ୍ଚ, ଏ କହିବା ପୂର୍ବରୁ ସେ ଏପଟେ ଟିକେ ବୁଲି ଦେଖିଲେ ଏବଂ ଆରେ, ଦକ୍ଷିଣ ବାଟିକା ଆଡ଼କୁ ବା ବାଟିକାର ଦକ୍ଷିଣ ପାର୍ଶ୍ୱରେ କିଛି କଥାବାର୍ତ୍ତା ଶୁଣାଯାଉଛି, ଯାଉଛି ମୁଁ ସେପଟେ ଦେଖେ। ତାପରେ କହୁଛନ୍ତି, ଓଏ ଏତା ତପସ୍ୱୀ କନ୍ୟକାଃ, ଏମାନେ ହେଉଛନ୍ତି ତପସ୍ୱୀ କନ୍ୟା। ସ୍ୱ ପ୍ରମାଣ ଅନୁରୂପେ ସେଚନ ଘାଟେ ବାଳ ପାଦପେଭ୍ୟ ପୟୋ ଦାତୁମ ଏବ ଅଭିବର୍ତ୍ତନ୍ତେ। ଏମାନେ ହେଉଛନ୍ତି ତପସ୍ୱୀ କନ୍ୟା, ସ୍ୱପ୍ରମାଣ ଅନୁରୂପେ ନିଜ ନିଜ ଶକ୍ତି ସାମର୍ଥ୍ୟ ଅନୁସାରେ ସେଚନ ଘଟ, ସେଚନ ଘଟ ନାମ ଜଳ ଦେବା ଘଟକୁ ସେମାନେ ଧରି ବାଳ ପାଦପେଭ୍ୟ, ଛୋଟ ଛୋଟ ଲତା ଗଛ ମାନଙ୍କୁ ପୟୋ ଦାତୁମ, ଜଳ ଦେବା ପାଇଁ, ଜଳସେଚନ କରିବା ପାଇଁ ଏ ବା ଅଭିବର୍ତ୍ତନ୍ତେ, ଏପଟକୁ ଆସୁଛନ୍ତି ବା ଉପସ୍ଥିତ ହେଇଛନ୍ତି। ତାପରେ କହୁଛନ୍ତି, ଓହୋ ମଧୁରମାସମ ଦର୍ଶନ, ଆରେ କି ସୌଭାଗ୍ୟ, ମଧୁର ଦର୍ଶନ ହେଇଗଲା। ମଧୁର ଦର୍ଶନ। ଓହୋ ମଧୁରମାସମ ଦର୍ଶନ ସ ପ୍ରମାଣ ଅନୁରୂପମ ସେଚନମ ଘଟେ ବାଳ ପାଦପେଭ୍ୟଃ ପୟୋ ଦାତୁମ ଏବ ଅଭିବର୍ତ୍ତନ୍ତେ। ଓହୋ ମଧୁର ମାସ ଦର୍ଶନ, ଆରେ କି ସୌଭାଗ୍ୟ, ଏ ଦର୍ଶନ ମତେ ମିଳିଲା। ତ କାହିଁକି ମୋର କି ସୌଭାଗ୍ୟ ଏ ପ୍ରକାର କହିଛନ୍ତି? କଣ ଦେଖିଲେ ରାଜା ଦୁଷ୍ୟନ୍ତ? ସୁନ୍ଦର ଭାବରେ ମହାକବି କାଳିଦାସ ଆଲୋଚନା କରୁଛନ୍ତି। ହଁ, ଦେଖ, ସୂକ୍ତି ଦେଖ। ଶାନ୍ତମିଦମ୍ ଆଶ୍ରମಂ ପଦಂ, ହଁ, ସେ ତ ଗଲା। ସୁଧାନ୍ତମ ଦୁର୍ଲଭମିଦಂ, ଏଇଟା ଦେଖନ୍ତୁ। ସୁଧାନ୍ତମ ଦୁର୍ଲଭମିଦಂ ବପୁରାଶ୍ରମବାସିନଃ ୟଦି ଜନସ୍ୟ ଦୂରୀକୃତା ଖଳୁ ଗୁଣୈ ଉଦ୍ୟାନଲତା ବନଲତାଭିଃ ୟାବତୀମା ଛାୟାମ୍ ଆଶ୍ରିତଃ ପ୍ରତିପାଳୟାମି। ଆରେ, ଇଏ ସୂକ୍ତି ନୁହଁ। ସୁଧାନ୍ତମ ଦୁର୍ଲଭମିଦಂ ବପୁର ଆଶ୍ରମବାସିନଃ ୟଦି ଜନସ୍ୟ ଦୂରୀକୃତା ଖଳୁ ଗୁଣୈରୁଦ୍ୟାନ ଲତା ବନଲତାଭିଃ। ସୁଧାନ୍ତମ ଦୁର୍ଲଭମ ଇଦಂ ବପୁ ଆଶ୍ରମବାସିନଃ ୟଦି ଜନସ୍ୟ ବୋଲି କହିଛନ୍ତି। ସୁଧାନ୍ତମ ଦୁର୍ଲଭମ ଇଦମ, ଆରେ ଏହି ଆଶ୍ରମବାସୀ ମାନଙ୍କର ବପୁ ଶରୀର ଏତେ ସୁନ୍ଦର ଯେ ଦୁର୍ଲଭମ ଇଦମ ବପୁ କୋଉଠି ନା ଅନ୍ତପୁରରେ, ଅନ୍ତପୁରରେ ରମଣୀ ମାନଙ୍କର ବା ଅନ୍ତପୁରରେ ରାଣୀ ମାନଙ୍କର ଏ ପ୍ରକାର ବପୁ, ରମଣୀୟ ବପୁ, ଆକର୍ଷଣୀୟ ବପୁ ବା ଶରୀରର ଗଠନ ନାହିଁ। ଦୂରୀକୃତା ଖଳୁ ଗୁଣେଇ ଉଦ୍ୟାନ ଲତା ବନଲତାଭିଃ, ଉଦ୍ୟାନ ଲତା ଗୁଡ଼ିକ ଆଜି ବନଲତା ମାନଙ୍କ ଠାରେ ଉପହସିତ ହେଇଛନ୍ତି। ଏ ପ୍ରକାର ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ଅର୍ଥାତ୍ ଯେ ଏଇ ଦୁର୍ଲଭ ବପୁ ଯୋଉଗୁଡ଼ା କି ବନଲତା ସଦୃଶ। ଦେଖନ୍ତୁ, ତପସ୍ୱୀ କନ୍ୟା ମାନେ ସ୍ୱଇଚ୍ଛାରେ ବଢିଛନ୍ତି, ସ୍ୱପ୍ରଯତ୍ନରେ ବଢିଛନ୍ତି। ସେମାନେ ସେ ପ୍ରକାର କୌଣସି ଶୃଙ୍ଗାର ଫୃଙ୍ଗାର ବା ଆନନ୍ଦ ଉଲ୍ଲାସରେ ଐଶ୍ୱର୍ଯ୍ୟରେ ସେମାନେ ବଢି ନାହାନ୍ତି। ସେମାନେ ବନଲତା ସଦୃଶ। ବନଲତାକୁ କେହି ଯତ୍ନ ନିଅନ୍ତି ନାହିଁ, ବନଲତାକୁ କେହି ଯତ୍ନ ନିଅନ୍ତି ନାହିଁ। ଏଠି ବନଲତା ବୋଲି କହିଛନ୍ତି ଯୋଉ ମୁନି କୁମାରୀ ମାନଙ୍କୁ, ପ୍ରିୟମ୍ବଦା, ଅନୁସୂୟା, ଶକୁନ୍ତଳାଙ୍କୁ। ଏବଂ ସେଇ ବନଲତା ମାନଙ୍କ ଠାରେ ଉଦ୍ୟାନ ଲତା ମାନେ ଆଜି ଗୁଣରେ ପରାଜିତ ବୋଲି କହୁଛନ୍ତି। ଦେଖନ୍ତୁ, ଉଦ୍ୟାନଲତା କୋଉମାନେ? ଯୋଉଟା ଗାର୍ଡେନରେ ଥିବେ, ବଗିଚାରେ, ସେମାନଙ୍କୁ ବହୁତ ଯତ୍ନରେ ବଢା ଯାଇଥିବ, କିନ୍ତୁ ସେମାନେ ଆଜି ଏମାନଙ୍କ ଠାରେ ଉପହସିତ ହେଉଛନ୍ତି। ବନଲତା ମାନଙ୍କ ବନଲତା ମାନଙ୍କ ଠାରେ ସେମାନେ ଉପହସିତ ହଉଛନ୍ତି। ଅର୍ଥାତ୍ କହିବାର ତାତ୍ପର୍ଯ୍ୟ, ଯୋଉ ମଧୁର ମାସନ ଦର୍ଶନମ ବୋଲି କହିଛନ୍ତି ଯେ ଏଇ ପ୍ରକାର ସୌନ୍ଦର୍ଯ୍ୟ ଯାହା ତପସ୍ୱୀ କନ୍ୟା ମାନଙ୍କ ଠାରେ ରହିଛି, ଅନ୍ତପୁରରେ ଅତ୍ୟନ୍ତ ଯତ୍ନରେ, ଅତ୍ୟନ୍ତ ବିଳାସ ବ୍ୟସନରେ ବଢିଥିବା ରମଣୀ ମାନଙ୍କ ଠାରେ ଏ ପ୍ରକାର ସୌନ୍ଦର୍ଯ୍ୟ ଦେଖାଯାଏ ନାହିଁ। ଏ ମଧ୍ୟ ସୁନ୍ଦର ସୂକ୍ତି। ରାଜା ଦୁଷ୍ୟନ୍ତ କହୁଛନ୍ତି, ଓହୋ ମଧୁର ମାସା ଦର୍ଶନମ ସୁଧାନ୍ତମ ଦୁର୍ଲଭମ ଇଦମ ବପୁ ଆଶ୍ରମ ବାସିନ ୟଦି ଜନସ୍ୟ ଦୂରୀକୃତା ଖଳୁ ଗୁଣେଇ ଉଦ୍ୟାନ ଲତା ବନଲତାଭି। ଏବଂ କହିଛନ୍ତି, ଯାବତ୍ ଇମାಂ ଛାୟାମ ଆଶ୍ରିତ୍ୟ ପ୍ରତିପାଳୟାମି। ଏ ପ୍ରକାର କହିଛନ୍ତି, ଯା ଛାୟାମ ଆଶ୍ରିତ୍ୟ, କୌଣସି ବୃକ୍ଷର ଛାୟାରୁ ଏମାନଙ୍କୁ ଅନୁସରଣ କରିବି, ଏ ପ୍ରକାର। ଇତି ବିଲୋକୟନ ସ୍ଥିତ, ଇତି ବିଲୋକୟନ ସ୍ଥିତ। ଏହା କହି ସିଆଡ଼କୁ ଚାହିଁ ରହିଲେ। କୌଣସି ଲତା ଉହାଡ଼ରେ ଏମାନଙ୍କର ସୌନ୍ଦର୍ଯ୍ୟକୁ ବା ବାର୍ତ୍ତାଳାପକୁ ଶୁଣିବା ପାଇଁ ସେ ଉଦ୍ୟତ ହେଉଛନ୍ତି ରାଜା ଦୁଷ୍ୟନ୍ତ। ହଁ, ଯେହେତୁ ସେ ନେପଥ୍ୟରୁ ସେ କଥା ଶୁଣା ଯାଉଥିଲା, ସେପଟୁ ଶୁଣା ଯାଉଥିଲା। ତତଃ ପ୍ରବିଶତି ଯଥ ଉକ୍ତଃ ବ୍ୟାପାରः ସହ ସଖିଭିः ଶକୁନ୍ତଳା। ଏବଂ ସଖୀମାନଙ୍କ ସହିତ ବର୍ତ୍ତମାନ ରଙ୍ଗମଞ୍ଚରେ ଶକୁନ୍ତଳା ଆସିଗଲେ। ଏ ନାଟକ ଚାଲିଛି, ସେ ରାଜା ଦୁଷ୍ୟନ୍ତ ସେପଟୁ ଶୁଣୁଥିଲେ, କଥୋପକଥନ ଶୁଣୁଥିଲେ ଏବଂ ଦୃଶ୍ୟକୁ ଦେଖୁଥିଲେ ଏବଂ ବାସ୍ତବତା ସେମାନେ ପ୍ରବେଶ କରିଛନ୍ତି ଏ ସୂକ୍ତିରେ। ଏ ସୂକ୍ତି ପୂର୍ବରୁ ଶକୁନ୍ତଳା କହୁଛନ୍ତି, ଇଥ ଇଥ ସଖୋ ବୋଲି କହୁଛନ୍ତି, ଏପଟେ ଏପଟେ ହେ ସଖୀ ମାନେ, ଏପଟେ ଏପଟେ ବୋଲି କହୁଛନ୍ତି। ଅନୁସୂୟା କହୁଛନ୍ତି ଯେ କି ଧୈର୍ଯ୍ୟଶୀଳା ସଖୀ ଅନୁସୂୟା, ହଳା ଶକୁନ୍ତଳେ ତତ୍ତ୍ୱ ଅପି ତାତ କାଶ୍ୟପ ଆଶ୍ରମ ବୃକ୍ଷକା ପ୍ରିୟତରା ଇତି ତର୍କୟାମି। ଅନୁସୂୟା କହୁଛନ୍ତି, ହଳା ଶକୁନ୍ତଳେ ତତ୍ତ୍ୱ ଅପି ତାତ କଣସ୍ୟ ଆଶ୍ରମ ବୃକ୍ଷକା ପ୍ରିୟତରା ଇତି ତର୍କୟାମି। ହେ ଶକୁନ୍ତଳା, ତତ୍ତ୍ୱ ଅପି ତୁମ ଠାରୁ ମଧ୍ୟ ତାତ କୌଣସି ଆଶ୍ରମ ବୃକ୍ଷକା ପ୍ରିୟତରା ଇତି ତର୍କୟାମି। ମୁଁ ଭାବୁଛି ଯେ ତୁମ ଠାରୁ ତାତ ଅର୍ଥାତ୍ ପିତା କଣ ଏଇ ବୃକ୍ଷମାନଙ୍କୁ ଅଧିକ ଭଲ ପାଉଛନ୍ତି ବା ପାଆନ୍ତି ତୁମଠାରୁ, ପ୍ରିୟତରା, ତୁମଠାରୁ ବୃକ୍ଷମାନେ ପ୍ରିୟତରା କାହିଁକି ସେ କଥା କହୁଛନ୍ତି। ଯେନ ନବମଲ୍ଲିକା କୁସୁମ ଉପଲେଭ ତମ୍ ଅପି ତେଷାಂ ଆଳପୁରଣେ ନିୟୁକ୍ତା। କ୍ଷମତାମ, ଉଚ୍ଚାରଣରେ କିଛି ତ୍ରୁଟି ରହିଗଲା। ଯେନ ନବମାଲିକା କୁସୁମ ପେଲବାହ ତମ୍ ଅପି ତେଷାಂ ଆଳପୁରଣେ ନିୟୁକ୍ତା। କାରଣ କଣ ଯେ ଯେହେତୁ ତୁମେ ତ ଗୋଟେ କୁସୁମ ସଦୃଶ୍ୟ, ଫୁଲ ସଦୃଶ୍ୟ ଏବଂ ତୁମକୁ ଏହି ବୃକ୍ଷମାନଙ୍କୁ ଜଳସେଚନ କାର୍ଯ୍ୟରେ ନିଯୁକ୍ତି କରାଯାଇଛି, କରିଛନ୍ତି ତାତ କଣ ନିଯୁକ୍ତି କରିଛନ୍ତି। ଏଣୁ ମୁଁ ଭାବୁଛି, ଅନୁସୂୟା କହୁଛନ୍ତି, ମୁଁ ଭାବୁଛି ଯେ ନିଶ୍ଚିନ୍ତ ଭାବରେ ତୋ ଠାରୁ ବୃକ୍ଷମାନଙ୍କୁ ତାତ କଣ ଅଧିକ ସ୍ନେହ କରନ୍ତି ବା ଭଲ ପାଆନ୍ତି। ତା ପରବର୍ତ୍ତୀ ସୂକ୍ତି, ହଁ, ନ କେବଳಂ ତାତ ନିୟୋଗ ଏବ ଅସ୍ତି ମେ ସହୋଦର ସ୍ନେହ ଅପି ଏତେଷୁ। ଶକୁନ୍ତଳା କହୁଛନ୍ତି ଯେ ନ କେବଳಂ ତାତ ନିୟୋଗ ଅପି, ନ କେବଳಂ ତାତଃ ନିୟୋଗ ଏବ ଅସ୍ତି ମେ ସହୋଦର ସ୍ନେହ ଅପି ଏତେଷୁ।
ନ କେବଳ ତାତ ନିୟୋଗ, ଆରେ କେବଳ ତାତ ନିୟୋଗ କରିଦେଇଛନ୍ତି, ନିଯୁକ୍ତି କରିଦେଇଛନ୍ତି ବା ତାତ କହିଛନ୍ତି ବୋଲି ମୁଁ ଏ ବୃକ୍ଷ ଲତାମାନଙ୍କୁ ଜଳ ଦଉଛି, ତାହା ନୁହଁ। ଅସ୍ତି ମେ ସହୋଦର ସ୍ନେହ, ମୋର ବାସ୍ତବ ହୃଦୟରେ ଏ ବୃକ୍ଷମାନଙ୍କ ଲତାମାନଙ୍କ ପ୍ରତି ସ୍ନେହ ରହିଛି, ଏଣୁ ମୁଁ ଜଳ ଦଉଛି। କେବଳ ତାତ କହିଛନ୍ତି ବୋଲି ନୁହଁ, ମୋର ବାସ୍ତବ ସ୍ନେହ ରହିଛି। ଏ ପ୍ରକାର ଛୋଟ ଝିଅ ଶକୁନ୍ତଳା, 14-15 ବର୍ଷର ଝିଅ, ଏଇଥିରୁ ପ୍ରତୀତ ହେଉଛି ଯେ ପ୍ରକୃତି ପ୍ରେମ ମହାକବି କାଳିଦାସଙ୍କର କେତେ ଥିଲା, ଯେ କିପରି ଛୋଟ ଝିଅ ଯିଏକି ଶକୁନ୍ତଳା ମାଧ୍ୟମରେ ଏ ଉକ୍ତି ପ୍ରତିପାଦିତ କରୁଛନ୍ତି ଯେ ତାତ କେବଳ କହିଛନ୍ତି ବୋଲି ନୁହଁ, ମୋର ମଧ୍ୟ ବାସ୍ତବିକ ହୃଦୟରେ ସ୍ନେହ ଅଛି ଲତାମାନଙ୍କ ପାଇଁ, ଏଣୁ ମୁଁ ଜଳସେଚନ କରୁଛି। ତୁମେ ଯୋଉ ଅନସୂୟା କହୁଛ ଯେ ତାତ କଣ ଏ ଲତାମାନଙ୍କୁ ମୋ ଠାରୁ ବେଶୀ ଭଲ ପାଉଛନ୍ତି, ତାହା କଥା ସେ କଥା ନୁହଁ। ମୋର ତାତ ନିଯୁକ୍ତି କରୁଛନ୍ତି ବୋଲି ମୁଁ ଜଳ ଦଉଛି ତା କଥା ନୁହଁ, ମୋର ବାସ୍ତବ ସ୍ନେହ ରହିଛି ଏ ଲତାମାନଙ୍କ ପ୍ରତି। ଠିକ ଅଛି, ଏଇ ପର୍ଯ୍ୟନ୍ତ ଥାଉ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅନ୍ୟ କଥା ଆଲୋଚନା କରିବା। ଯଦି ଭଲ ଲାଗିଥାଏ ଭିଡ଼ିଓ, ନିଶ୍ଚିନ୍ତ ଲାଇକ୍ କରିବେ, ଆଉ ଯାହା ବି ଶଙ୍କା ରହିଛି, ଯାହା ବି ଦୋଷ ରହିଛି, ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ଅବଗତ କରାଇବେ। ମୁଁ ପରିମାର୍ଜିତ କରିବି ଦୋଷକୁ। ଏବଂ ଗୁରୁମାନଙ୍କୁ ନିବେଦନ ଯେ ନବାଗତ ହେତୁ ଏ ମହାକବି କାଳିଦାସଙ୍କର ଶ୍ରେଷ୍ଠ କୃତିକୁ ମୁଁ ଅଧମ ଅକିଞ୍ଚନ ସେ ପ୍ରକାର ଭଲ ଭାବରେ ଉତ୍କୃଷ୍ଟତର ଭାବରେ ଉପସ୍ଥାପନ କରିବା ପାଇଁ ସକ୍ଷମ ହେଉନାହିଁ। ସ୍ୱଳ୍ପ ସ୍ୱଳ୍ପ ନିଜର ଜ୍ଞାନ ବଳରେ ଯାହା ମୁଁ ଉପସ୍ଥାପନ କରୁଛି, ଆଶା କରେ ଯାହା ବି ଦୋଷ ତ୍ରୁଟି ହେବ କ୍ଷମା କରିବେ ଏବଂ ଦୋଷ ତ୍ରୁଟିକୁ କମେଣ୍ଟ ବକ୍ସ ମାଧ୍ୟମରେ ଅବଗତ କରାଇବେ। ନିଶ୍ଚିନ୍ତ ମୁଁ ଦୋଷକୁ ପରିମାର୍ଜନ କରିବି ପରବର୍ତ୍ତୀ ପର୍ଯ୍ୟାୟରେ। ଆଉ ମୁଁ ବି ଚାହେଁ ଯେ ମୋର ଦୋଷ କେହି କେହି ଦେଖନ୍ତୁ, ସେଇଥିପାଇଁ ମୁଁ ୟୁଟ୍ୟୁବକୁ ଆସିଛି, ଯାହାଫଳରେ ମୋର ଦୋଷ ମାର୍ଜନ ହେବ, ପରିଶୀଳନ ହେବ ଏବଂ ଦିନେ ନା ଦିନେ ମୁଁ ବାସ୍ତବତାକୁ ଉପସ୍ଥାପନ କରିବା ପାଇଁ ଉପସ୍ଥାପନ କରିବାରେ ସମର୍ଥ ହେବି। ଅସ୍ତୁ। ଜୟତୁ ସଂସ୍କୃତମ, ଜୟତୁ ଭାରତମ, ବନ୍ଦେ ସଂସ୍କୃତ ମାତରମ। ଜୟ ଜଗନ୍ନାଥ।